ହସିଲାଣି କାଶତଣ୍ଡି, ଆସିଲାଣି ପାର୍ବଣ। ଧରାପୃଷ୍ଠରେ ମାଙ୍କର ଆଉ କିଛି ଦିନ ପରେ ହେବ ଆଗମନ। ପୀଠରେ ଚାଲିଛି ମାଙ୍କ ଷୋଳ ପୂଜା। ଆଉ ଏହାରି ଭିତରେ ଆମ ସହ ଅଛନ୍ତି ଜଣେ ସାଧୁ ମହାତ୍ମା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ କନକ ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି କଥା ପ୍ରବଚକ, ବୈଷ୍ଣବ ଧର୍ମ ପ୍ରଚାରକ ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜଜୀ। ତେବେ ଆସନ୍ତୁ ତାଙ୍କଠାରୁ ଜାଣିବା ପଦେ। ସ୍ୱାମୀଜୀ, ବଳି ପ୍ରଥା ଉପରେ ଆପଣଙ୍କର ମତାମତ କ'ଣ? ମା କେବେ ମା ଜଗଦମ୍ବାଙ୍କ ପାଖରେ ଏଇ ଦଶହରା ସମୟରେ ବଳି ଦିଆଯାଏ?
ଦେଖନ୍ତୁ, ସନାତନ ଧର୍ମରେ ଧର୍ମକୁ ଜାଣିବା ଲୋକ ବହୁତ କମ୍, କିନ୍ତୁ ବଖାଣିବା ଲୋକ ବହୁତ ଅଧିକ। ତେଣୁ ଆଜିକାଲି ଧର୍ମର ରହସ୍ୟକୁ ନ ଜାଣିକି ବହୁତ ଲୋକ ନିଜ ନିଜ ମତରେ ବହୁତ କଥା ପ୍ରକାଶ କରୁଛନ୍ତି ଏବଂ ଆମର ଆଧୁନିକ ଯୁବକମାନେ ଏବଂ ଆଧୁନିକ ସାଧାରଣ ଲୋକମାନେ ସେ ନିଜେ କେବେ ଶାସ୍ତ୍ର ପଢ଼ନ୍ତି ନାହିଁ। ସେମାନେ ଚାହାନ୍ତି ଯେ ଆମକୁ ଯେମିତି କିଏ ପରସିକି ଥାଳିରେ ସବୁ ବ୍ୟଞ୍ଜନ ଦେଇଦିଏ, ସେମିତି ଆମକୁ କିଏ ଶୁଣେଇ ଦେଲେ ଆମେ କେବଳ ବିଶ୍ୱାସ କରିନେବୁ ଏବଂ ସେଟା ସତ୍ୟ ଏବଂ ଅସତ୍ୟ ଯାହା ହେଲେ ଗୋଟେ ଜଜ୍ କରିଦେବୁ। ଠିକ୍ ସେମିତି ବଳି ପ୍ରଥା ବିଷୟରେ ଅନେକ ଲୋକ କୁହନ୍ତି ଯେ ମା ଜଗଦମ୍ବା, ସେ ଦୁର୍ଗା, ସିଏ କ'ଣ କେବେ ବଳି ଚାହୁଁଥିବେ, ତେଣୁ ଶାସ୍ତ୍ରରେ ବଳି ନାହିଁ। କେତେକ ଲୋକ କୁହନ୍ତି ହଁ ବଳି ଅଛି। ତ ସତ୍ୟ କ'ଣ? ଦେଖନ୍ତୁ, ବାସ୍ତବରେ ବଳି ଆମ ଶାସ୍ତ୍ରରେ ଅଛି। କାହିଁକି, କେଉଁଠି ଅଛି? ଯେଉଁ ମା ଭଗବତୀଙ୍କର ଚଣ୍ଡୀରେ ମଧ୍ୟ ସୁରଥ ରାଜା ନିଜର ଗାତ୍ର, ନିଜର ଅର୍ଥାତ୍ ଦେହରୁ ରକ୍ତ ବଳି ମା ଭଗବତୀଙ୍କୁ ଦେଇଛନ୍ତି। ବଳିର ଅର୍ଥ କ'ଣ? ଉପହାର, ସାକ୍ରିଫାଇସ୍, ଅର୍ଥାତ୍ ଆମେ କ'ଣ ଦେଇପାରୁଛୁ, କ'ଣ ତ୍ୟାଗ କରିପାରୁଛୁ। ମାଙ୍କର ପୂଜା ବିଶେଷ ଭାବରେ ଦୁଇ ପ୍ରକାର, ଗୋଟେ ଦକ୍ଷିଣାଚାର, ଗୋଟେ ବାମାଚାର। ଦକ୍ଷିଣାଚାରରେ ନିଜକୁ ମାଙ୍କର ସନ୍ତାନ ଭାବି ସାତ୍ତ୍ୱିକ ଭାବରେ ମାଙ୍କର ପୂଜା କରାଯାଏ, ସେଥିରେ ବଳି ନଥାଏ। ବଳି ଥାଏ କ'ଣ? କାମନାର ବଳି, କ୍ରୋଧର ବଳି, ନିଜର ବାସନାର ବଳି, ନିଜର ଲୋଭର ବଳି ଦେବା, ଏଇଟା ଅଛି ଦକ୍ଷିଣାଚାରରେ। କିନ୍ତୁ ବାମାଚାର ଅର୍ଥାତ୍ ତାନ୍ତ୍ରିକ ବିଧାନରେ ଶ୍ମଶାନ ସିଦ୍ଧି ଯେଉଁମାନେ କରନ୍ତି ଅଥବା ରାଜସିକ ମତରେ ଯେଉଁମାନେ ପୂଜା କରନ୍ତି, ମାନେ ଯେତେବେଳେ ରାଜା ମହାରାଜାମାନେ ଯେତେବେଳେ ଯୁଦ୍ଧକୁ ଯାଉଥିଲେ ତା ପୂର୍ବରୁ ମା ଭଗବତୀଙ୍କୁ ପୂଜା କରୁଥିଲେ, ଆଉ ସେ ସମୟରେ ଯଦି ସେମାନେ କିଛି ରକ୍ତ ମାଙ୍କୁ ଅର୍ପଣ ନ କରିବେ, ଟିକେ ଯଦି ବଳି ମାଂସ ଆଦି ଅର୍ପଣ ନ କରିବେ, ମତ୍ସ୍ୟ ଏବଂ ମଦ୍ୟ ଆଦି ମାଙ୍କୁ ଯଦି ଅର୍ପଣ ନ କରିବେ, ସେମାନେ ସେହି ବୀର ଭାବରେ ଲଢ଼ି ପାରିବେ ନାହିଁ, ଏମିତି ଗୋଟିଏ ମତ ରହିଛି। ତେଣୁ ସେମାନେ କ'ଣ କରୁଥିଲେ, ନିଜ ସୈନିକମାନେ ଯୁଦ୍ଧକୁ ଯାଉଛନ୍ତି, ଯଦି ରକ୍ତକୁ ସେମାନେ ଘୃଣା କରିବେ ବା ଡରିବେ ତାହେଲେ ସେ ଲଢ଼ିବେ କେମିତି? ତେଣୁ ଶାକ୍ତ ସାଧନ କରିବା ସମୟରେ ସେମାନେ ବାମାଚାରରେ ମଧ୍ୟ ପୂଜା କରନ୍ତି। ତେଣୁ ଦେଖାଯାଏ ପ୍ରାୟଃ ରାଜବଂଶରେ ବଳି ଦିଆଯାଏ, ରାଜବଂଶ ଦ୍ୱାରା। ଅଦ୍ୟାବଧି ଶ୍ରୀମନ୍ଦିରରେ ବି ମାଙ୍କର ମହାଅଷ୍ଟମୀ ପୂଜାରେ, ସପ୍ତମୀ ପୂଜାରେ ଏବଂ ନବମୀ ପୂଜାରେ 3 ଦିନ ମାଙ୍କୁ ଯେତେବେଳେ ଶଙ୍ଖୁଡ଼ି ଭୋଗ ରାତ୍ରକାଳରେ ଅର୍ପଣ କରାଯାଏ, ସେ ସମୟରେ ସ୍ୱତନ୍ତ୍ର ଭାବରେ ମା ବିମଳାଙ୍କ ମନ୍ଦିର ସମ୍ମୁଖରେ ଗୋଟେ ରୋଷ ଘର ପ୍ରସ୍ତୁତ ହେଇ ସେଠି ଶଙ୍ଖୁଡ଼ି ଭୋଗ, ଖେଚୁଡ଼ି, ଅନ୍ନ, ପଖାଳ ଆଦି ପ୍ରସ୍ତୁତ କରାଯାଏ। ମାଛ ବେସର ମଧ୍ୟ ସେଠି ମାଙ୍କୁ ଅର୍ପଣ କରାଯାଏ। ତ ଇଏ କ'ଣ? ଏଟା ବଳି। ତାରାପୀଠରେ ମଧ୍ୟ ମଦ୍ୟ ଏବଂ ମାଛ ବଳି ଅର୍ପଣ କରାଯାଇ ଆସିଛି ଅନାଦି କାଳରୁ। ତ ମା ତାକୁ କ'ଣ ଗ୍ରହଣ କରନ୍ତି? ଦେଖନ୍ତୁ, ମା ସବୁ କିଛି ହିଁ ଗ୍ରହଣ କରିପାରନ୍ତି। ମା ତ ସକଲ ଜଗଦମ ଗ୍ରାସ ମେକମ କରୋମି, ସାରା ଜଗତକୁ ଗୋଟେ ଗ୍ରାସରେ ମା ଖାଇପାରନ୍ତି। ପୁଣି ସେଇ ମା ସାରା ଜଗତକୁ ସୃଷ୍ଟି ବି କରିଦିଅନ୍ତି। ପ୍ରଳୟକାରିଣୀ ସିଏ ଏବଂ ସେ ସୃଷ୍ଟିକାରିଣୀ। ତେଣୁ ତାଙ୍କ ପଛରେ ଆମେ ତେଣୁ ତାଙ୍କ ପକ୍ଷରେ ଆମେ ଭାବିବା ଯେ ମା ଖାଇବେ କି ନ ଖାଇବେ ତାହା ନୁହେଁ। ମା ସର୍ବବ୍ୟାପକ ଅଛନ୍ତି, କିନ୍ତୁ ଆମେ କ'ଣ ଅର୍ପଣ କରୁଛୁ? ବାମାଚାରରେ ରାଜାମାନେ, ସୈନିକମାନେ ମାଙ୍କୁ ଅର୍ପଣ କରୁଥିଲେ ବଳି। ସେ ଛାଗ ବଳି ହେଇଥାଉ, ମଣିଷ ବଳି ହେଇଥାଉ, ନିଜର ରକ୍ତ ବଳି ହେଇଥାଉ, ତା ଅର୍ପଣ କରିକି ଏ ତନ୍ତ୍ର ବିଧାନ ଏଟା ରହିଛି, ଏଟାକୁ ଆମେ କାଟି ପାରିବା ନାହିଁ। ଏମିତି ଅନେକ ପ୍ରମାଣ ମିଳେ। ଆମେ ଚର୍ଚ୍ଚିକାରେ ମଧ୍ୟ ଶୁଣିଛୁ, ଦେଖିଛୁ, ଯିଏ ତାଙ୍କର ଅର୍ଡ଼ର ଦେଇଥିଲେ ଯେ ବଳି ବନ୍ଦ କରାଯିବ, ସାତ ସାତ ତାଙ୍କର ପୁତ୍ର ରକ୍ତ ବାନ୍ତି କରିବା ଆରମ୍ଭ କରିଦେଲା। ପରେ ମାଆଙ୍କ ପାଖରେ ଆସିକି ସେ କ୍ଷମା ମାଗିଛନ୍ତି, ମାଆଙ୍କ ଉଦ୍ଦେଶ୍ୟରେ ସେ ଛାଗ ପଠେଇଛନ୍ତି, ପୁଣି ବଳି ପ୍ରଥା ଆରମ୍ଭ ହେଲା। ତାମାନେ ମା କ'ଣ ଲୋଭ କରୁଛନ୍ତି? ନା ନା, ମା ଲୋଭ କରୁନାହାନ୍ତି। ଏଟା ଗୋଟିଏ ପୂଜାର ବିଧାନ, ଏଟା ତାମସିକ ବିଧାନ।
ରାଜସିକ ବିଧାନ, ଇଏ ଦୁଇଟା ବିଧାନରେ ବଳି ରହିଛି। ସାତ୍ୱିକ ବିଧାନରେ ବଳି ନାହିଁ। ସାତ୍ୱିକ ବିଧାନରେ ନିଜର କାମନା ବାସନାର ବଳି। ଯିଏ ଯେମିତି ସାଧକ ସେମିତି ବିଧାନରେ ପୂଜା କରିକି ମାଙ୍କୁ ପ୍ରସନ୍ନ କରନ୍ତି।
ସ୍ୱାମୀଜୀ, ବିମଳାଙ୍କ ପାଖରେ ବଳି ଦିଆଯାଏ ଆପଣ ଏବେ କହିଲେ, ତ ଶ୍ରୀମନ୍ଦିରରେ ବି ବିମଳା ଦେବୀ ବିରାଜମାନ। କ'ଣ ଶ୍ରୀମନ୍ଦିରରେ ବି ବଳି ଦିଆଯାଏ?
ଶ୍ରୀମନ୍ଦିରରେ ଆମିଷ ପ୍ରବେଶ ହେଇଥାଏ ଏଇ 3 ଦିନ। ତା ଭିତରେ ମହାପ୍ରଭୁଙ୍କର ପହୁଡ଼ ପଡ଼ିଯାଇଥାଏ ଏବଂ ତାପରେ ମନ୍ଦିର ସମ୍ପୂର୍ଣ୍ଣ ଶୋଧ କରାଯାଏ। ଇଏ ଭୋଗ ହେବା ପରେ ମାଙ୍କର ସମ୍ପୂର୍ଣ୍ଣ ମନ୍ଦିର ଶୋଧ ହେଇଥାଏ, ଚୂନ ପାଣି ପଡ଼ିଥାଏ, ମହାପ୍ରଭୁ ମହାସ୍ନାନ କରନ୍ତି। ଏବଂ ଆମେ ଏହା ବି ଶୁଣିଛୁ, ଅବଶ୍ୟ ଏଇଟା ଗୁପ୍ତ ନୀତି ଯେହେତୁ ତାକୁ ପ୍ରକାଶ କରିବା ବି ଉଚିତ ନୁହେଁ, କିନ୍ତୁ ଆମେ ଶୁଣିଛୁ ଯାହା ଯେ ଯେତେବେଳେ ବଳି ଦିଆଯାଏ ଛାୟା ଦେବୀ ମାୟା ଦେବୀଙ୍କୁ ଅର୍ପଣ କରାଯାଏ, ଅଥବା ସର ଖାଇ ଆଉ କ୍ଷୀରି ଖାଇ ମା ବା କାକୁଡ଼ି ଖାଇ ମା, ସର ଖାଇ ମା, ଏ ଦୁଇ ମା ଯେଉଁ ନାମିତ ଅଛନ୍ତି ସେଠି ଗ୍ରାମ୍ୟ ନାମରେ ମା ସେଠି ପୂଜିତ ହୁଅନ୍ତି। ତେଣୁ ତାଙ୍କୁ ଯେତେବେଳେ ବଳି ଦିଆଯାଏ, ମା ବିମଳାଙ୍କ ମୁଖରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଆବରଣ କରିଦିଆଯାଏ। ଏଇଟା ଆମେ ଶୁଣିଛୁ। ଅବଶ୍ୟ ସେଟାକୁ ଦେଖିବାଟା ସମ୍ଭବ ନୁହେଁ, କାରଣ ସେ ସମୟରେ କେହି ବି ସେଠି ତା ଭିତରେ ରହନ୍ତି ନାହିଁ। ଏଇଟା ଗୋଟେ ଗୁପ୍ତ ପୂଜା ଅନ୍ତର୍ଗତ। ତେଣୁ ଭଗବାନ ଜଗନ୍ନାଥ ହେଲେ ସକଳ ଧର୍ମର ଆଧାର। ସେ ସାତ୍ୱିକ ଲୋକଙ୍କର ବି ପ୍ରଭୁ, ସେ ତାମସିକ ଲୋକଙ୍କର ବି ପ୍ରଭୁ। ତାମସିକ ଲୋକ ତାମସିକ ଭାବରେ ହିଁ ପୂଜା କରିବେ, ତାଙ୍କୁ ତାହା ହିଁ ରୁଚିବ। ରାଜସିକ ଲୋକ ରାଜସିକ ଭାବରେ କରିବେ ଏବଂ ସାତ୍ୱିକ ଲୋକ ସାତ୍ୱିକ ଭାବରେ। ମହାପ୍ରଭୁ ସମସ୍ତଙ୍କର।
ସ୍ୱାମୀଜୀ, ମହାପ୍ରଭୁ ଏବଂ ମହାକାଳୀ, ମା କାଳୀଙ୍କର ବୀଜ ମନ୍ତ୍ର ଗୋଟିଏ?
ବୀଜ ଅକ୍ଷର ଗୋଟିଏ, ବୀଜ ମନ୍ତ୍ର ତ ଭିନ୍ନ ଅଛି, କିନ୍ତୁ ବୀଜ ଅକ୍ଷର ଯେଉଁ କ୍ଲିଂ ବୀଜ ବୋଲାଯାଏ ସେଟା ମା କାଳୀଙ୍କର ବି ପୂଜାରେ ବ୍ୟବହୃତ ହୁଏ ଏବଂ ଭଗବାନ ଜଗନ୍ନାଥଙ୍କର ବି। ବାସ୍ତବରେ ଶୁଣନ୍ତୁ, କାଳୀ ଏବଂ କୃଷ୍ଣ ଏକ। ଗଣେ ନାରାୟଣେ ରୁଦ୍ରେ ଭାସ୍କରେ ଅମ୍ବିକେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟମ ପଞ୍ଚଦେବ ନମୋସ୍ତୁତେ। ଏ ତ ପାଞ୍ଚ ହିଁ ତତ୍ତ୍ୱ ଏକ। କିନ୍ତୁ ବିଶେଷ ଭାବରେ ଯେତେବେଳେ କୁହାଯାଇଛି ମହାଭାଗବତ ନାମକ ଗୋଟେ ଗ୍ରନ୍ଥରେ ଭଗବାନ ଶିବ ଏବଂ ପାର୍ବତୀ ଥରେ ଚର୍ଚ୍ଚା କଲେ। ପାର୍ବତୀ କହିଲେ, ମୁଁ ଯଦି ପୁରୁଷ ହୁଅନ୍ତି, ତୁମେ ଯଦି ନାରୀ ହୁଅନ୍ତ, ତାହେଲେ ଆମର ଲୀଳା କେମିତି ହୁଅନ୍ତା? ତ ଭଗବାନ ଶିବ କହିଲେ ତଥାସ୍ତୁ, ତାହା ହିଁ ହେବ। ଶିବ ହେଲେ ଗୌର, କର୍ପୂର ଗୌରମ କରୁଣାବତାର, ସେ ହେଇଗଲେ ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ଏବଂ ମା ଭଗବତୀ କାଳୀ ସିଏ ହେଲେ କୃଷ୍ଣ। କୃଷ୍ଣ କାଳୀଙ୍କର ମୂର୍ତ୍ତି ବି ରହିଛି ଶ୍ରୀମନ୍ଦିର ଭିତରେ। ଏଇ ଯେଉଁ ସ୍ତମ୍ଭ, ଯେଉଁ ଆମ ଜଗମୋହନର ଗୋଟେ ସ୍ତମ୍ଭରେ କୃଷ୍ଣ କାଳୀଙ୍କର ମୂର୍ତ୍ତି ଅଛି। ତେଣୁ ମା ଭଗବତୀ ହିଁ କୃଷ୍ଣ ରୂପରେ ଆବିର୍ଭାବ ହେଇଛନ୍ତି। ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ। ଇଏ ଉଗ୍ରତାରା, ଭୁବନେଶ୍ୱରୀ ଏବଂ ଦକ୍ଷିଣ କାଳୀ, ଇଏ ତିନି ମୂର୍ତ୍ତି ହିଁ ଏଠି ଅଛନ୍ତି। ବାସ୍ତବରେ ଶ୍ରୀକ୍ଷେତ୍ର ଗୋଟେ ଶକ୍ତିପୀଠ। ଉଡ୍ରତନ୍ତ୍ର, କାମାକ୍ଷାର ତନ୍ତ୍ର ପରେ ଯଦି ବିଶ୍ୱରେ ଯଦି ତାନ୍ତ୍ରିକ କ୍ଷେତ୍ରରେ ସବୁଠୁ ଅଧିକ ଯଦି ପ୍ରଭାବଶାଳୀ ମନ୍ତ୍ର ଉଡ୍ରତନ୍ତ୍ର, ଉଡିଶ ତନ୍ତ୍ର ଯାହାକୁ ବୋଲାଯାଏ। ତେଣୁ ଉଡିଶ ତନ୍ତ୍ରର ଯେଉଁ କେନ୍ଦ୍ର ହେଲେ ମା ବିମଳା ଶ୍ରୀପାଦ ପୀଠେଶ୍ୱରୀ। ବିଭିନ୍ନ ମତ ରହିଛି। କେତେକ ମତରେ ମାଙ୍କର ନାଭି ଏଠି ପତନ ହେଇଛନ୍ତି, କେତେକ ମତରେ ମାଙ୍କର ଦକ୍ଷିଣ ପାଦ ପତନ ହେଇଛନ୍ତି ଏବଂ କରପାତ୍ରୀଜୀ ମହାରାଜ ବର୍ଣ୍ଣନା କରନ୍ତି କିଛି ଶାସ୍ତ୍ରୀୟ ଆଧାରରେ ଯେ ମାଙ୍କର ମୂର୍ଦ୍ଧା ଏଇ ସ୍ଥାନରେ ପତନ ହେଇଛନ୍ତି। ଯାହା ବି ହେଇଥାଉ, ମାଙ୍କର ଶକ୍ତିପୀଠ ଅଛନ୍ତି। ଏବଂ ଆପଣ ଦେଖନ୍ତୁ, ରତ୍ନ ସିଂହାସନରେ ଆମେ ଦର୍ଶନ କରିଲେ ମା ସୁଭଦ୍ରାଙ୍କୁ ହିଁ ଆଗେ ଦେଖିଥାଉ। ଆପଣ ଦେଖିବେ ଗଲେ କସ୍ମିନ କାଳେ ଆପଣ ଜଗନ୍ନାଥଙ୍କୁ ପୂର୍ଣ୍ଣାଙ୍ଗ ଦେଖିପାରିବେ ନାହିଁ, କାରଣ ସେ ଶିବତତ୍ତ୍ୱ, ଜୀବତତ୍ତ୍ୱ ବଳଦେବ, ତାଙ୍କୁ ବି ଆପଣ ପୂର୍ଣ୍ଣାଙ୍ଗ ଦେଖିପାରିବେ ନାହିଁ। ପୂର୍ଣ୍ଣାଙ୍ଗ ଦେଖିପାରିବେ ମାୟା ତତ୍ତ୍ୱ ମା ଭଗବତୀ। ତେଣୁ ସେ ହିଁ ସିଂହାସନର ମଧ୍ୟଭାଗରେ ଦେଖାଯାଆନ୍ତି ନାହିଁ। ତେଣୁ ଜଗନ୍ନାଥ ଏବଂ କାଳୀଙ୍କ ଭିତରେ କୌଣସି ଅନ୍ତର ହିଁ ନାହିଁ। ସେ ହିଁ ବିଭିନ୍ନ ରୂପ, ନମୋସ୍ତନନ୍ତାୟ ସହସ୍ର ମୂର୍ତ୍ତାୟ, କୋଟି ରୂପ ଧାରଣ କରି ଆସନ୍ତି।
ସ୍ୱାମୀଜୀ, ଦୁର୍ଗା ପୂଜା ଏବଂ ଗୋସାଣୀ ପୂଜା ଉପରେ ଆପଣଙ୍କ ଧାରଣା କ'ଣ? ମାନେ କ'ଣ ପାର୍ଥକ୍ୟ ରହିଛି ଏଥିରେ?
ବଡ଼ ସୁନ୍ଦର କଥା ଆପଣ ପଚାରିଛନ୍ତି। ଆମେ ଦେଖୁଛୁ ପ୍ରାୟ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁରେ, ଘରେ ଘରେ ବି ସବୁ ଦୁର୍ଗା ପୂଜା ହେଉଛି।
କିନ୍ତୁ ଆମ ଶ୍ରୀକ୍ଷେତ୍ରରେ ଆମେ ଦେଖୁ ଗୋସାଣୀ ପୂଜା, ସେଠି ଗୋସାଣୀ ନାମ କୁହାଯାଇଛି ମା ଭଗବତୀଙ୍କୁ। ଏ ଦୁଇ ଜଣଙ୍କର ପୂଜା ଭିତରେ କିଛି ଗୋଟେ ଅନ୍ତର ରହିଛି। ଯେଉଁ ପୂଜା ଏବେ ଆମେ ସାଧାରଣତଃ ଦୁର୍ଗା ପୂଜା ମଣ୍ଡପରେ ଦେଖୁଛୁ, ଏ ପୂଜା ବଙ୍ଗୀୟ ପ୍ରଭାବରେ ପୂଜା କରାଯାଇଛି। ଏ ପୂଜା ଆପଣ ଦେଖିବେ ମଧ୍ୟରେ ମା ଦୁର୍ଗା ଅଛନ୍ତି, ଏପଟେ ଲକ୍ଷ୍ମୀ, ସେପଟେ ସରସ୍ୱତୀ, ଦୁଇ ଦେବୀ ରହିଛନ୍ତି ଏବଂ ଗଣେଶ, କାର୍ତ୍ତିକେୟ ଏ ଦୁଇ ଜଣ ଦେବତା ରହିଛନ୍ତି, ଉପରେ ଶିବ ରହିଥାନ୍ତି। ଏମିତି 6 ଜଣ ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାୟ 3ଟା କଳସ, କେଉଁଠି 5ଟା କଳସ ବିରାଜମାନ ହେଇକି ଦେବୀଙ୍କର ମଣ୍ଡପରେ ପୂଜା କରାଯାଉଛି। ବିଲ୍ୱବରଣ ପାଖରୁ ଆରମ୍ଭ କରିକି ଆଉ ଦଶହରା ଦିନ ଅପରାଜିତା ପୂଜାରେ ସେଟା ଶେଷ ହେଇଥାଏ, ତାପରେ ଭସାଣି ହେଇଥାଏ ମାଙ୍କର। ତେଣୁ ଇଏ ବଙ୍ଗୀୟ ପ୍ରଭାବରେ ଆମ ଓଡ଼ିଶାରେ ଏଟା ଆରମ୍ଭ ହେଲା। ସର୍ବପ୍ରଥମ କଟକର ଯେଉଁ ବାଲୁବଜାର ସ୍ଥିତ ମା ଦୁର୍ଗା ଅଛନ୍ତି, ତାଙ୍କ ପାଇଁ ବୋଲାଯାଏ ଯେ ସବୁଠୁ ପ୍ରାଚୀନ ଭଗବତୀଙ୍କର ସେଇଠି ମୃଣ୍ମୟୀ ମୂର୍ତ୍ତି ପୂଜା ହେଇ ଆସୁଛନ୍ତି। ସେ ତାଙ୍କର ଇତିହାସ ସେମାନେ ଯାହା ବର୍ଣ୍ଣନା କରନ୍ତି ଯେ ଚୈତନ୍ୟ ଦେବଙ୍କ ସାଙ୍ଗରେ କିଛି ବଙ୍ଗାଳୀ ସଜ୍ଜନ ଆସିଥିଲେ, ତନ୍ମଧ୍ୟରୁ ଅନେକ ଫେରିଗଲେ, କିଛି ରହିଗଲେ କଟକରେ ଏବଂ ସେମାନେ ହିଁ ଯେହେତୁ ବଙ୍ଗାଳରେ ମା ଭଗବତୀଙ୍କର ପୂଜାର ବିଶେଷ ପ୍ରଭାବ ରହିଛି, ତେଣୁ ସେମାନେ ସେଠି ରହିଗଲେ ଏବଂ ପରେ ବାଲୁବଜାରରୁ ହିଁ ଦୁର୍ଗା ପୂଜା ପ୍ରାରମ୍ଭ ହେଲା। ଇଏ ଦୁର୍ଗା ପୂଜା ବଙ୍ଗାଳ ପ୍ରଭାବର ଯେଉଁ ଦୁର୍ଗା ପୂଜା ରହିଛନ୍ତି, ମା ଭଗବତୀଙ୍କର ଉପାସନା, କିନ୍ତୁ ବଙ୍ଗୀୟ ଲୋକମାନଙ୍କର ଆଗମନ ପୂର୍ବରୁ ଆମ ଓଡ଼ିଶାରେ ଦୁର୍ଗା ପୂଜା କେମିତି ଭାବରେ ହେଉଥିଲା ତାହାକୁ ଯଦି ଆମେ ଜାଣିବାକୁ ଚାହୁଁଛୁ, ତାହେଲେ ଆମେ ଯିବା ଗୋସାଣୀ ପୂଜାକୁ। ପୁରୀରେ ଅନାଦିକାଳରୁ ହିଁ ମାଙ୍କର ପୂଜା ହେଇ ଆସିଛି ମହିଷମର୍ଦ୍ଦିନୀ। ସେଠି କିନ୍ତୁ ଆପଣ ଦେଖିବେ ଗୋସାଣୀଙ୍କ ପାଖରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ କିମ୍ବା କାର୍ତ୍ତିକେୟ ନଥାନ୍ତି, ଶିବ ମଧ୍ୟ ନଥାନ୍ତି। ସେଠି କେବଳ ମହିଷାସୁର, ସିଂହ ଏବଂ ମା ଭଗବତୀ। ଶୂନ୍ୟ ଗୋସାଣୀ ହୁଅନ୍ତୁ ଅଥବା ଅନ୍ୟ ଯେଉଁ ଗୋସାଣୀମାନେ ରହିଛନ୍ତି। ଗୋସାଣୀ ଶବ୍ଦର ଗୋଟିଏ ସୁନ୍ଦର ଅର୍ଥ ଅଛି, ଗୋସାଇନୀ ଅର୍ଥାତ୍ ଗୋସ୍ୱାମିନୀ। ଗୋସ୍ୱାମିନୀ ଅର୍ଥ ସକଳ ମାୟାର ଅଧୀଶ୍ୱରୀ ଯାହାଙ୍କୁ ବୋଲାଯାଏ। ତେଣୁ ଗୋସ୍ୱାମିନୀଙ୍କୁ ସେଇ ଶବ୍ଦଟା ଗୋସାଇଣୀ ବା ଯେମିତି ଆମେ ଗୋଟେ ବୈଷ୍ଣବକୁ ପୁରୀରେ ଆପଣ ଦେଖିବେ ସନ୍ଥଙ୍କୁ ଗୋସେଇଁ ବୋଲି ଡାକନ୍ତି, ବୈଷ୍ଣବଙ୍କୁ ଗୋସେଇଁ, ଗୋସେଇଁ ଆଇଲେ ଗୋସେଇଁ ବସନ୍ତୁ। ତେଣୁ ମା ଭଗବତୀ ହେଲେ ପରମ ବୈଷ୍ଣବୀ, ତେଣୁ ତାଙ୍କୁ ଗୋସ୍ୱାମିନୀ ଅପଭ୍ରଂଶ ହେଇକି ଗୋସାଣୀ ନାମ ରହିଗଲା। ଏଠି ଗୋଟିଏ କଳସ କେବଳ ବିରାଜମାନ ହୁଏ। ତତ୍ସହିତ ଆପଣ ଦେଖିବେ ପୁରୀର ବିଲକ୍ଷଣ ଆଉ ଗୋଟିଏ ଯେଉଁଟା ବୋଲାଯାଏ, ଯେଉଁ ବୋଲାଯାଏ whole and soul of Puri, ମାନେ ଓନ୍ଲି ଫର୍ ଅଫ୍ ପୁରୀ, କ'ଣ ବୋଲାଯାଏ ତାକୁ? ୟୁନିକନେସ୍। ୟୁନିକନେସ୍ର ଓଡ଼ିଆ କ'ଣ? ସ୍ୱତନ୍ତ୍ରତା। ଆଉ ଗୋଟିଏ ପୁରୀର ଆପଣ ଗୋଟେ ସ୍ୱତନ୍ତ୍ରତା ଦେଖିବେ, ନାଗାଙ୍କର ପୂଜା, ଯେଉଁଟା ଆପଣ ବିଶ୍ୱରେ ଆଉ କେଉଁଠି ପାଇବେ ନାହିଁ। ନାଗାଙ୍କର ପୂଜା ଏଇ ସମୟରେ ହେଇଥାଏ ଏବଂ ତତ୍ସହିତ ବନ ଦୁର୍ଗାଙ୍କର ପୂଜା। ବନ ଦୁର୍ଗା ମା ଭଗବତୀ ଶଙ୍ଖଚକ୍ର ଧାରଣ କରିଛନ୍ତି ଆଉ ଧନୁଷ ବାଣ ଧରିଛନ୍ତି ଏବଂ ମୟୂରକୁ ଜାକିଛନ୍ତି। ସେ ନିଜର ଗୋଡ଼କୁ ଛନ୍ଦିଥିବେ, ଗୋଟିଏ ଗୋଡ଼ରେ ଗୋଡ଼ ପାଖରେ ଶଙ୍କର ଭଗବାନ ହାତ ଯୋଡ଼ି ଛିଡ଼ା ହେଇଥିବେ, ଅନ୍ୟ ଗୋଡ଼ରୁ ଭଗବାନ ନାରାୟଣ କଣ୍ଟା କାଢ଼ୁଥାନ୍ତି, ଯାହାଙ୍କୁ ମା କଣ୍ଟା କଢ଼େଇ ବୋଲାଯାଏ। ସେ ବାସ୍ତବରେ ବନଦୁର୍ଗା ମନ୍ତ୍ରରେ ପୂଜା ପାଆନ୍ତି, ତେଣୁ ତାଙ୍କର ଗ୍ରାମ୍ୟ ନାମ କଣ୍ଟା କଢ଼େଇ। ଲୋକ ତାଙ୍କର ପୂଜା କରନ୍ତି ଏବଂ ତାଙ୍କ ମନ୍ଦିର ମଧ୍ୟ ଆମ ଶ୍ରୀକ୍ଷେତ୍ରରେ ରହିଛି। ତାଙ୍କର ପୂଜା କେବଳ ଓଡ଼ିଶାରେ ଆମେ ଦେଖିବାକୁ ପାଉ। ତାର କାରଣ କ'ଣ? ଓଡ଼ିଶାରେ ଶିବ ଦୁର୍ଗାଙ୍କର ପୂଜାର ବହୁ ପ୍ରାଚୀନ କାଳରୁ ଦୁର୍ଗା ମାଧବଙ୍କର ପୂଜା ହେଇ ଆସିଛି। ଦୁର୍ଗା ମାଧବ ପୂଜା ଆମେ ଦେଖୁ ସ୍କନ୍ଦ ପୁରାଣ ଅନ୍ତର୍ଗତ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସୁଛନ୍ତି ଅବନ୍ତିକା ନଗରୀରୁ, ସେ ସମୟରେ ସେ ତାଙ୍କ ସାଙ୍ଗରେ ମା ଭଗବତୀ ଦୁର୍ଗା ଏବଂ ନୃସିଂହ ଶାଳଗ୍ରାମ ଏ ଦୁଇ ମୂର୍ତ୍ତିଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ଯାହାଫଳରେ ଦୁର୍ଗା ଏବଂ ମାଧବ, ଦୁର୍ଗା ହରତି ଦୁର୍ଗାଣାମ ମାଧବ ଆନନ୍ଦଦାୟକ। ଆମ ଓଡ଼ିଶାର ପରମ୍ପରାରେ ପ୍ରତ୍ୟେକ ଘରର ଉର୍ଦ୍ଧ୍ୱ ଦେଶରେ ଜଗନ୍ନାଥ ଏବଂ ଦୁର୍ଗା ମାଧବଙ୍କର ବିଗ୍ରହ ସ୍ଥାପନର ମହିମା ରହିଛି। ଆମେ ଏବେ ବି ଯେତେବେଳେ ଘର ଗୋଟିଏ ପ୍ରତିଷ୍ଠା କରିଥାଉ, ନନା ଦୁର୍ଗା ମାଧବଙ୍କର ଫଟୋ ମଗେଇଥାନ୍ତି। ତେଣୁ ଦୁର୍ଗା ମାଧବଙ୍କର ପୂଜାର ଅନ୍ତର୍ଗତ ଗୋସାଇଣୀ ପୂଜା। ଏବଂ ଯେତେବେଳେ ବଙ୍ଗାଳରୁ ଲୋକମାନେ ଆସିକି ଏଠି ରହିଲେ, ଆମେ ସେହି ଯେଉଁ ଦୁର୍ଗା, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଏବଂ ଗଣେଶ, କାର୍ତ୍ତିକେୟ, ୟାଙ୍କର ଯେଉଁ ବିଗ୍ରହକୁ ଆମେ ପରବର୍ତ୍ତୀ କାଳରେ ଆପଣାଇ ନେଲୁ। ଭଲ ଜିନିଷକୁ ଆପଣାଇବାରେ କିଛି ଦୋଷ ନାହିଁ, ଉତ୍ତମ ଜିନିଷ।
ସ୍ୱାମୀଜୀ, ଷୋଡ଼ଶ ପୂଜା ଏବଂ ନବରାତ୍ର ଭିତରେ ତଫାତ୍ କ'ଣ?
ହଁ, ନବରାତ୍ର ଷୋଡ଼ଶ ପୂଜା ଅନ୍ତର୍ଗତ ନବରାତ୍ର ଆସେ, କିନ୍ତୁ ଓଡ଼ିଶାରେ ଷୋଡ଼ଶ ପୂଜା ପ୍ରାଚୀନ କାଳରୁ ହେଇ ଆସିଛି। କାହିଁକି? ଏଠି ମା ବିମଳାଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ନାରାୟଣୀ ଅଛନ୍ତି, ଯାହାଙ୍କୁ ଜୟ ଦୁର୍ଗା ବୋଲାଯାଏ, ସୁବର୍ଣ୍ଣମୟୀ ପ୍ରତିମା ଭଣ୍ଡାର ଘରେ ବିରାଜମାନ ଥାଆନ୍ତି ବର୍ଷ ସାରା। ରାଧାଷ୍ଟମୀ ଦିନ ଦୁର୍ଗାଙ୍କର ଶୟନ ହେଇଥାଏ ଏବଂ ମୂଳାଷ୍ଟମୀ ଦିନ ମାଙ୍କର ଅକାଳ ବୋଧନ ଅଥବା ମାଙ୍କୁ ଅସମୟରେ, ଯେମିତି ରାମଚନ୍ଦ୍ର, ଏଇ ଯେଉଁ ଶାରଦୀୟ ପୂଜା, ଏଟା ପ୍ରଭୁ ରାମଚନ୍ଦ୍ର ଆରମ୍ଭ କରିଛନ୍ତି ଯେ ଚୈତ୍ର ମାସରେ ଯେଉଁ ଦୁର୍ଗା ପୂଜା ହୁଏ, ବାସନ୍ତୀ ଦୁର୍ଗା, ସେ ସମୟରେ ସୁରଥ ରାଜା ଏବଂ ସମାଧି ବୈଶ୍ୟ ମାଙ୍କୁ ମୃଣ୍ମୟୀ ମୂର୍ତ୍ତି କରିକି ପୂଜନ କରିଥିଲେ। ତେଣୁ ସେ ସମୟରୁ ଚୈତ୍ର ମାସରେ ହିଁ ମା ଭଗବତୀଙ୍କର, ବାସନ୍ତୀ ଦୁର୍ଗାଙ୍କର ହିଁ ପୂଜା ସର୍ବତ୍ର ଦେଖାଯାଉଥିଲା। ବ୍ରହ୍ମାଙ୍କର ପ୍ରେରଣାରେ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ଅସମୟରେ ଉଠେଇଲେ। ତେଣୁ ବିଲ୍ୱ ବୃକ୍ଷ ତଳୁ ଉଠେଇଥିବାରୁ ବିଲ୍ୱବରଣ କରାଯାଏ, ଅକାଳ ବୋଧନ, କାରଣ ଅସମୟରେ ମା ଶୟନ ଥିଲେ ଏବଂ ତାଙ୍କୁ 15 ଦିନ ଶୟନ ପରେ ହିଁ ମାଙ୍କୁ ଉଠାଗଲା। ମୂଳାଷ୍ଟମୀ ଦିନ ଯେହେତୁ ମା ଉଠିଛନ୍ତି, ନିଦରୁ ଉଠିଛନ୍ତି, ତେଣୁ ସହସ୍ର କୁମ୍ଭାଭିଷେକ କରାଯାଏ ମାକୁ 1000 କଳସରେ। ଜଗନ୍ନାଥ ଗାଧେଇବେ 108 କଳସରେ, କିନ୍ତୁ ଭଗବତୀ କ୍ଷୁଦ୍ରକାୟ ମୂର୍ତ୍ତି, ସେ 1000 କଳସରେ। କାହିଁକି? ଆପଣ ଯେତେବେଳେ ନିଦରୁ ଉଠିବେ, ଅଧିକ ଟିକେ ପାଣି ମାରିଲେ ଯାଇକି ନିଦଟା ଯିବ। ତେଣୁ ମା ସେଠୁ ଉଠନ୍ତି। ଏଟା ମୂଳାଷ୍ଟମୀରୁ ଷୋଡ଼ଶ ଉପଚାରରେ ପୂଜା ହୁଏ। ସବୁ ପୀଠ ଦେବୀମାନଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ଏଟା ଚାଲେ ନବମୀ ପର୍ଯ୍ୟନ୍ତ। ତାପରେ ଅପରାଜିତା ପୂଜା ହେଇଥାଏ ଦଶହରା ଦିନ। ତେଣୁ ଏଟା ହେଲା ଷୋଡ଼ଶ ପୂଜା। ଏଥିରେ ଷୋଡ଼ଶ ଉପଚାରରେ ହେଇଥାଏ, କେଉଁଠି ଶଙ୍ଖୁଡ଼ି ଭୋଗ ହେଇଥାଏ, ବିଭିନ୍ନ ମାଆଙ୍କର ବେଶ ହେଇଥାଏ, ମାଆଙ୍କର ଅବକାଶ ହେଇଥାଏ, ବିଭିନ୍ନ ପ୍ରକାର ଏଠି ପୂଜନ। ଏଟା ହେଲା ନିତ୍ୟ ପୂଜନ ଅନ୍ତର୍ଗତ ଷୋଡ଼ଶ ପୂଜା। ଏଟା ଉତ୍ତର ଭାରତରେ ବହୁତ ବିରଳ, କିନ୍ତୁ ଉତ୍ତର ଭାରତରେ ଅଧିକ ଯେଉଁ ପ୍ରଚଳିତ ରହିଛି ନବରାତ୍ର ପୂଜା। ନବରାତ୍ର 9 ଦିନ ପର୍ଯ୍ୟନ୍ତ ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀಂ ତୃତୀୟಂ ଚନ୍ଦ୍ରଘଣ୍ଟେତି ଇତ୍ୟାଦି 9ଟି ରୂପ ଯେଉଁ ମାଆଙ୍କର ରହିଛି, ତାକୁ 9 ଦିନ ପର୍ଯ୍ୟନ୍ତ ସେଠି କ'ଣ କରାଯାଏ? ଗୋଟେ କଳସ ସ୍ଥାପନ କରାଯାଏ, ତତ୍ସହିତ ଜବକୁ ଗୋଟେ ଭଲ ପାତ୍ରରେ, ନୂତନ ପାତ୍ରରେ, ମାଟିର ପାତ୍ରରେ ମାଟି ରଖି ଜବକୁ ସେଠି ପକାଯାଏ। ଅଙ୍କୁର ହେବ ତାର। ଯେତେ ସୁନ୍ଦର ସେଇ ଅଙ୍କୁର ହେବ, ସେତେ ହିଁ ମାଆଙ୍କର କୃପା ଆପଣ ପାଇଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ସେ ଅଙ୍କୁରକୁ ପ୍ରତିଦିନ ପୂଜନ କରାଯାଏ। କାହିଁକି? ମା ଭଗବତୀ ଜୀବନ ରୂପରେ ସାରା ଜଗତରେ ବ୍ୟାପ୍ତ ଅଛନ୍ତି। କୌଣସି ମନୁଷ୍ୟ ଅଙ୍କୁରିତ ହେବ ମାନେ ସନ୍ତାନ ହେବେ, ବୃକ୍ଷ ଅଙ୍କୁରିତ ହେବ ମାନେ ନୂତନ ବୃକ୍ଷ ହେବ। ସୃଷ୍ଟିର ମୂଳ ହିଁ ମା ଅଛନ୍ତି। ତେଣୁ ଅଙ୍କୁର ଯେତେବେଳେ ଗଜେଇବ ଗଛ, ତା ଦେହରୁ ଧାନ ଗଛ ବାହାରିବ, ତା ମାନେ ସେଠି ମାଆଙ୍କର ଆବିର୍ଭାବ ହେଲା, ତାକୁ ପୂଜନ କରାଯାଏ। ଏଟା 9 ଦିନ ଭିତରେ ସେଟା ଭଲ ସୁନ୍ଦର ଅଙ୍କୁର ଗଛ ହେଇଯାଇଥାନ୍ତେ। ତାଙ୍କୁ ପ୍ରତିଦିନ ଦୀପ ଆଉ ତତ୍ସହିତ କନ୍ୟା ପୂଜନ କରାଯାଏ। ଆମ ଏଠି ଷୋଡ଼ଶ ପୂଜନ ଭିତରେ କନ୍ୟା ପୂଜା ସ୍ୱତନ୍ତ୍ର ଭାବରେ ହେଇପାରେ ନାହିଁ, କିନ୍ତୁ ନବରାତ୍ର ପୂଜନର ନବମୀ ଦିନ କନ୍ୟା କୁମାରୀକୁ ଆଣିକି, ଯିଏ ବଡ଼ ହେଇନଥାନ୍ତି, ମାନେ 11 ବର୍ଷ ଭିତରେ କନ୍ୟାମାନଙ୍କୁ ବିଧିବଦ୍ଧ ଜଗଦମ୍ବା ରୂପରେ ପୂଜନ କରିବାର ବିଧି ଅଛି। କିଛି ଲୋକ ପ୍ରଶ୍ନ ପଚାରନ୍ତି, ଷୋଡ଼ଶ ପୂଜା ଏବଂ ନବରାତ୍ର ଭିତରେ କେଉଁଟା ଭଲ? ଆମେ ଓଡ଼ିଶାବାସୀ, ଆମ ପରମ୍ପରା ଅନୁସାରେ ଆମେ କେଉଁଟା କରିବା ଉଚିତ? ଦେଖନ୍ତୁ, ଶାସ୍ତ୍ର ସମସ୍ତଙ୍କର ଏକ। ଯେଉଁ ବେଦ ଓଡ଼ିଶାରେ ବି ତାହା ହିଁ ମାନ୍ୟ, ଉତ୍ତରପ୍ରଦେଶରେ ବି ତାହା ମାନ୍ୟ, ବଙ୍ଗାଳରେ ବି ତାହା ମାନ୍ୟ, ବିଶ୍ୱର କୌଣସି କୋଣରେ ତାହା ହିଁ ମାନ୍ୟ। ଯାହା ବୈଦିକ ଅଛି ତାକୁ ଆମେ ସମସ୍ତେ ପାଳନ କରିଲେ ସେଇଟା ହିଁ ଉତ୍ତମ। ଯାହା ଅବୈଦିକ ତାକୁ କେହି ବି ପାଳନ କରିବା ଉଚିତ ନୁହେଁ। ତେଣୁ ଯେହେତୁ ନବରାତ୍ର ଉପବାସ ହେଇଥାଉ, ଅଙ୍କୁରାରୋପଣ ହେଇଥାଉ, କୁମାରୀ ପୂଜନ ହେଇଥାଉ ଅଥବା ଷୋଡ଼ଶ ଦିନାତ୍ମକ ମା ଷୋଡ଼ଶୀଙ୍କର ପୂଜା ହେଇଥାଉ, ଇଏ ସବୁ ହିଁ ବୈଦିକ। ତେଣୁ ୟାକୁ କେବେ ବି ଆମେ ଅନ୍ତର କରିବା ଉଚିତ ନୁହେଁ। ଯାହାର ଯେମିତି ଶ୍ରଦ୍ଧା, ସେ ସେମିତି ହିଁ ପୂଜନ କରିଲେ ସୁଫଳ ପାଇବ।
ସ୍ୱାମୀଜୀ, ଆପଣଙ୍କ ବେକରେ ମାଳା ଯେଉଁ ପଡ଼ିଛି, ରୁଦ୍ରାକ୍ଷ ମାଳା, ଆଉ ଅନ୍ୟ ଏକ ମାଳା ପଡ଼ିଛି, ସେ ବିଷୟରେ ଆମେ ଟିକେ ଜାଣିବାକୁ ବହୁତ ଇଚ୍ଛୁକ ଅଛୁ।
ଦେଖନ୍ତୁ, ଇଏ ଗୋଟେ ଅଛି ରୁଦ୍ରାକ୍ଷ ମାଳା ଏବଂ ଅନ୍ୟଟି ହେଲା ତୁଳସୀ ମାଳା। ଅନେକ ଲୋକ ଏଟା ଦେଖିକି, ସନ୍ଥମାନେ ବି ଆଉ ପ୍ରାୟ ବହୁତ ଲୋକ ଜିଜ୍ଞାସା କରନ୍ତି, ଯେଉଁ ରୁଦ୍ରାକ୍ଷ ଆପଣ ଦେଖୁଛନ୍ତି, ରୁଦ୍ରାକ୍ଷର ଉତ୍ପତ୍ତି କ'ଣ, କେଉଁଠୁ ଆସିଲା, କ'ଣ ପାଇଁ ତାକୁ ଏତେ ପବିତ୍ର ବୋଲାଯାଏ। ଶିବ ମହାପୁରାଣରେ ଏବଂ ଶ୍ରୀମଦ୍ ଦେବୀ ଭାଗବତରେ ବି, ପଦ୍ମପୁରାଣରେ ବି ତିନିଟା ଜାଗା ଏ କଥା ପ୍ରାପ୍ତ ହେଇଥାଏ। ଭଗବାନ ଶିବ ହେଲେ ପରମ ବୈଷ୍ଣବ, ସଦା ସର୍ବଦା ଯିଏ ଭଗବାନ ନାରାୟଣଙ୍କୁ ଧ୍ୟାନ କରୁଛନ୍ତି। ଶ୍ରୀରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସବୁବେଳେ ଯିଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ମହାମନ୍ତ୍ରର କୀର୍ତ୍ତନ କରନ୍ତି, ଯେ ସବୁବେଳେ ଭଗବାନ କୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି, ଶିବଙ୍କ ଠାରୁ ଆଉ ବୈଷ୍ଣବ କିଏ ନାହାନ୍ତି, ସବୁଠୁ ଶ୍ରେଷ୍ଠ ବୈଷ୍ଣବ। ଆପଣ କୌଣସି ବୈଷ୍ଣବ ଧାମକୁ ଯାଆନ୍ତୁ, ବୃନ୍ଦାବନ ଯିବେ ଆପଣ ଗୋପେଶ୍ୱରଙ୍କୁ ପାଇବେ, ମଥୁରା ଯିବେ ଭୂତେଶ୍ୱରଙ୍କୁ ପାଇବେ, ଦ୍ୱାରିକା ଯିବେ ନାଗେଶ୍ୱରଙ୍କୁ ପାଇବେ, ବଦ୍ରିନାଥ ଯିବେ କେଦାରେଶ୍ୱରଙ୍କୁ ପାଇବେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ଲୋକନାଥଙ୍କୁ ପାଇବେ, ଲୋକେଶ୍ୱରଙ୍କୁ ପାଇବେ। ଆପଣ ଅନନ୍ତ ବାସୁଦେବଙ୍କ ପାଖରେ ଆସିଲେ ତ୍ରିଭୁବନେଶ୍ୱର କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କୁ ପାଇବେ। ଆପଣ ଦକ୍ଷିଣ ଭାରତ ରାମେଶ୍ୱର ପାଖରେ ଗଲେ ରାମଜୀ ଅଛନ୍ତି ଏବଂ ପ୍ରଭୁ ଅଛନ୍ତି ସେଠି। ପଦ୍ମନାଭ ସ୍ୱାମୀରେ ଆପଣ ନାରାୟଣ ଶୋଇଛନ୍ତି ଏବଂ ହାତରେ ବିଲ୍ୱପତ୍ର ଅର୍ପଣ କରୁଛନ୍ତି ଶିବଲିଙ୍ଗ ଉପରେ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରରେ। ତେଣୁ ଶିବ ଏବଂ ବିଷ୍ଣୁ ପରସ୍ପର ନୁତିପ୍ରିୟ, ଉମା ମାଧବା ବିଶୋ ସର୍ବସିଦ୍ଧି ବିଦାୟିନୋ ବନ୍ଦେ ପରସ୍ପର ଆତ୍ମାନୋ ପରସ୍ପର ନୁତିପ୍ରିୟ। ପରସ୍ପରର ଆତ୍ମା ଅଛନ୍ତି। ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ। ତେଣୁ ସେଇ ଭଗବାନ ଶିବ ସଦା ସର୍ବଦା ଧ୍ୟାନ କରନ୍ତି କାହାର? ବିଷ୍ଣୁଙ୍କର। ଆଚ୍ଛା, ବିଷ୍ଣୁ ଯୋଗ ନିଦ୍ରାରେ ଶୋଇଛନ୍ତି, ସେ କ'ଣ ଢୁଳେଇ ପଡ଼ିଛନ୍ତି, ଶୋଇପଡ଼ିଛନ୍ତି? ନା, ସେ ଧ୍ୟାନ କରୁଛନ୍ତି କାହାକୁ? ଶିବଙ୍କୁ। ତେଣୁ ଯେତେବେଳେ ଭଗବାନ ଶିବ ଅତିଶୟ ଭାବରେ ଦିନେ ସ୍ମରଣ କରିଛନ୍ତି, ଭଗବାନ ଶିବଙ୍କ ଆଖିରୁ ଲୁହ ଗଡ଼ିଲା। ସେ ଲୁହ ପଡ଼ିଛି ଗୌଡ଼ ଦେଶ ମାନେ ବଙ୍ଗାଳରେ ସର୍ବପ୍ରଥମ ସେ ବୁନ୍ଦା ପଡ଼ିଥିଲା। ଆକାଶ ମାର୍ଗରୁ ସେଟା ପଡ଼ିଲା। ରୁଦ୍ରଙ୍କର ଅକ୍ଷରୁ ଯେଉଁ ବୃକ୍ଷ ଉତ୍ପନ୍ନ ହେଲା ତାର ନାମ ରୁଦ୍ରାକ୍ଷ ପଡ଼ିଲା। ସେଇ ରୁଦ୍ରାକ୍ଷ ଭଗବାନ ଶିବ, ଶିବ ପୁରାଣରେ ବର୍ଣ୍ଣିତ ଅଛି ଯେ ମୁଁ ସର୍ବପ୍ରଥମ ବୈଷ୍ଣବମାନଙ୍କୁ ସେ ରୁଦ୍ରାକ୍ଷ ଅର୍ପଣ କରୁଛି। ତେଣୁ ବୈଷ୍ଣବମାନଙ୍କୁ ଦେଲେ, ତାପରେ ସମସ୍ତ ଶିବ ଭକ୍ତାଶ୍ଚ ବୈଷ୍ଣବାନାମ ବିଶେଷତଃ ସେ ସବୁ ଶିବ ଭକ୍ତ ଏବଂ ବୈଷ୍ଣବମାନଙ୍କୁ ରୁଦ୍ରାକ୍ଷ ଅର୍ପଣ କରାଗଲା। ଏ ରୁଦ୍ରାକ୍ଷର ମୁଖ ଥାଏ, ଏକ ମୁଖ ଠାରୁ ଆରମ୍ଭ କରିକି 21 ମୁଖ ପର୍ଯ୍ୟନ୍ତ ବର୍ଣ୍ଣନା ଆସେ। ତେଣୁ ପ୍ରତ୍ୟେକ ମୁଖର ସ୍ୱତନ୍ତ୍ର ସ୍ୱତନ୍ତ୍ର ଗ୍ରହମାନଙ୍କର ପ୍ରଭାବ ଥାଏ। ଏକ ମୁଖରେ ରବି ଗ୍ରହ, ଦୁଇ ମୁଖରେ ଚନ୍ଦ୍ର, ତିନି ମୁଖରେ ମଙ୍ଗଳ, ଚତୁର୍ମୁଖରେ ବୁଧ, ପଞ୍ଚମୁଖ ବୃହସ୍ପତି ପାଇଁ, ଛଅ ମୁଖ ଶୁକ୍ର ପାଇଁ, ସାତ ମୁଖ ଶନିଙ୍କ ପାଇଁ, ଅଷ୍ଟମୁଖ ରାହୁ ପାଇଁ, ନଅ ମୁଖ କେତୁଙ୍କ ପାଇଁ କିଏ ଧାରଣ କରନ୍ତି। ନବଦୁର୍ଗା ନଅ ରୁଦ୍ରାକ୍ଷରେ ସମନ୍ୱିତ ଅଛନ୍ତି। ନବଦୁର୍ଗା, ଏଟା ଦେବୀ ଭାଗବତରେ ବି ଏଟା ବର୍ଣ୍ଣନା ରହିଛି କି ନଅମୁଖୀ ନବଦୁର୍ଗାତ୍ମିକା, ଏକମୁଖୀ ବ୍ରହ୍ମଚାରିଣୀ, ଶୈଳପୁତ୍ରୀ ଏକମୁଖୀ, ଦୁଇମୁଖୀ ଯେମିତି ବ୍ରହ୍ମଚାରିଣୀ, ତିନିମୁଖୀ ଚନ୍ଦ୍ରଘଣ୍ଟା, ଇଏ ଦୁର୍ଗାଙ୍କର ଶକ୍ତି ସ୍ୱରୂପ ରହିଛନ୍ତି। ନଅମୁଖୀ ରୁଦ୍ରାକ୍ଷ ନବଦୁର୍ଗାଙ୍କର ମୂର୍ତ୍ତି ଅଛନ୍ତି। ତେଣୁ ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତି, ତାକୁ ଯିଏ ବ୍ୟକ୍ତି ଦର୍ଶନ କରେ ସିଏ ବି ପବିତ୍ର ହେଇଯାଇଥାଏ। ରୁଦ୍ରାକ୍ଷରେ ଜପ କରିଲେ କୋଟି ଫଳ ପ୍ରାପ୍ତି ହେଇଥାଏ। କିନ୍ତୁ ଏ ବିଷୟରେ ଗୋଟିଏ କଥା ରହିଛି ଶିବପୁରାଣରେ ଯେ ଅଭିମନ୍ତ୍ରିତ ରୁଦ୍ରାକ୍ଷକୁ ହିଁ କେବଳ ଧାରଣ କରିବେ। ବିନା ଅଭିମନ୍ତ୍ରଣରେ ରୁଦ୍ରାକ୍ଷକୁ ଧାରଣ କଲେ ପୁଣ୍ୟ ପରିବର୍ତ୍ତେ ମହାପାପ ସ୍ପର୍ଶ କରିଥାଏ, ବହୁତ ପାପ ଲାଗେ। ଆଜିକାଲି ବଜାରରୁ ଲୋକ ଆଣୁଛନ୍ତି ଆଉ ଟିକେ କ'ଣ ପଞ୍ଚାମୃତ ଗଙ୍ଗା ଜଳରେ ଧୋଇ ଦେଇକି ତାକୁ ପିନ୍ଧି ନିଅନ୍ତି। ନାହିଁ, ପ୍ରତ୍ୟେକ ରୁଦ୍ରାକ୍ଷର ମୁଖ ଅନୁସାରେ ଭିନ୍ନ ଭିନ୍ନ ମନ୍ତ୍ର ରହିଛନ୍ତି। ଏ ସବୁ ମନ୍ତ୍ର ଶିବପୁରାଣରେ ବର୍ଣ୍ଣିତ ଅଛନ୍ତି, ବିଦ୍ୟେଶ୍ୱର ସଂହିତାରେ। ତେଣୁ ସେ ମନ୍ତ୍ରକୁ ଜାଣିକି ଗୋଟେ ଗୋଟେ ରୁଦ୍ରାକ୍ଷର, ଯେଉଁ ରୁଦ୍ରାକ୍ଷ ଆପଣ ପାଇଛନ୍ତି ତାକୁ ଆଗେ ପଞ୍ଚଗବ୍ୟରେ, ପଞ୍ଚାମୃତରେ, ଗଙ୍ଗା ଜଳରେ, ତାପରେ କୁଶୋଦକରେ ତାକୁ ସ୍ନାନ କରେଇ ତାପରେ ଶିବଙ୍କୁ ଅର୍ପଣ କରିବେ। ତାପରେ ହାତରେ ତାକୁ ଧାରଣ କରିକି ତାକୁ ମନ୍ତ୍ର ଯେତିକି ବତାଯାଇଛି, ଯେଉଁ ମନ୍ତ୍ର ଯେମିତି ଏକମୁଖୀର ଓମ୍ ହ୍ରିଂ ନମଃ, ଏମିତି ଏକମୁଖୀ ରୁଦ୍ରାକ୍ଷର ମନ୍ତ୍ର ଅଛି। ଏମିତି ପ୍ରତ୍ୟେକ ରୁଦ୍ରାକ୍ଷର ଭିନ୍ନ ଭିନ୍ନ ମନ୍ତ୍ର ଅଛି। ତାକୁ ଅଭିମନ୍ତ୍ରିତ କରିବା ପରେ ଭଗବାନ ଶିବଙ୍କର ଆଜ୍ଞାରେ ତାକୁ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ଯିଏ ଧାରଣ କରନ୍ତି, ତାଙ୍କର ବିଶେଷ ନିୟମ ହେଲା ମଦ୍ୟ ମାଂସ ତ୍ୟାଗ କରିବେ ଏବଂ ଯେତେବେଳେ ବି ଶୌଚ ଯିବେ ରୁଦ୍ରାକ୍ଷ ମାଳାଟାକୁ କାଢ଼ିବେ। ଗୃହସ୍ଥ ଧର୍ମ କରିବା ସମୟରେ ବି ରୁଦ୍ରାକ୍ଷକୁ କାଢ଼ିକି ରଖିବେ, ସ୍ନାନ କରିବା ପରେ ତାକୁ ଧାରଣ କରିବେ। ତୁଳସୀ କଣ୍ଠିକୁ ଆପଣ 24 ଘଣ୍ଟା ସବୁ ପରିସ୍ଥିତିରେ ସବୁବେଳେ ଧାରଣ କରିପାରିବେ, କିନ୍ତୁ ରୁଦ୍ରାକ୍ଷକୁ ଧାରଣ କରିପାରିବେ ନାହିଁ। ତୁଳସୀର ଗୋଟିଏ ଥାଏ କଣ୍ଠି, ଗୋଟିଏ ଥାଏ ମାଳା। କଣ୍ଠି ଯାହା କଣ୍ଠକୁ ସ୍ପର୍ଶ କରୁଥାଏ, ସେଟା କେବେ ହେଲେ ଅପବିତ୍ର ହୁଏ ନାହିଁ। ଆପଣ କୌଣସି ଅବସ୍ଥାରେ ଥାଆନ୍ତୁ, ଆପଣ ସ୍ତ୍ରୀ ସଙ୍ଗ କରନ୍ତୁ ଅଥବା ଆପଣ ଶୌଚ ଯାଆନ୍ତୁ, ସେ ସମୟରେ ତୁଳସୀ ଅପବିତ୍ର ହୁଅନ୍ତି ନାହିଁ। କିନ୍ତୁ ରୁଦ୍ରାକ୍ଷର କେବେ କଣ୍ଠି ହୁଏ ନାହିଁ, କାରଣ ରୁଦ୍ରାକ୍ଷକୁ କେବଳ ସ୍ୱତନ୍ତ୍ର ସମୟରେ ହିଁ ଧାରଣ କରାଯାଏ। ଆପଣ ପବିତ୍ର ଅବସ୍ଥାରେ କେବଳ ଧାରଣ କରିବେ। ତେଣୁ ରୁଦ୍ରାକ୍ଷର ହୁଏ ମାଳା, ଯାହା ହୃଦୟକୁ ସ୍ପର୍ଶ କରେ ତାକୁ ମାଳା ବୋଲାଯାଏ, ଯାହା କଣ୍ଠକୁ ସ୍ପର୍ଶ କରେ ତାକୁ କଣ୍ଠି। ତୁଳସୀର କଣ୍ଠି ହୁଏ, ରୁଦ୍ରାକ୍ଷର ମାଳା ହୁଏ। ତୁଳସୀର ମାଳା ଯଦି ଆପଣ ଧାରଣ କରନ୍ତି ଟିକେ ବଡ଼, ତାକୁ ବି ଶୌଚ ଆଦି ସମୟରେ କାଢ଼ିଦେବା ଉଚିତ। ଏଟା ରୁଦ୍ରାକ୍ଷ ଆଦିର ନିୟମ।
ସ୍ୱାମୀଜୀ, ଦୁନିଆରେ ଯଦି ସକାରାତ୍ମକ ପ୍ରଭାବ ଅଛି, ନକାରାତ୍ମକ ପ୍ରଭାବ ବି ଅଛି। ଭୂତ ପ୍ରେତ ଏସବୁକୁ ନେଇକି ଆପଣଙ୍କର ଧାରଣା କ'ଣ?
ଆଜିକାଲି ତ ବିଜ୍ଞାନର ଯୁଗ। ଆମେ ଯଦି କହିବା ଭୂତ ପ୍ରେତ ଅଛନ୍ତି, ତାହେଲେ ଲୋକ ନ ଜାଣି ନ ବୁଝି କେବଳ ହାସ୍ୟାସ୍ପଦ ପରି ତାକୁ ନେଇଯିବେ। ସାଧାରଣ ମାନେ କହିବେ ଯେ କିଛି ମିଛ କଥା କହୁଛନ୍ତି ମହାରାଜ, ବା କିଛି ଜାଣିନାହାନ୍ତି, ଅପଢ଼ ଅଛନ୍ତି ବୋଲିକି। ନାଇଁ ନାଇଁ, ଗୋଟେ କଥା ଅଛି, ଜିନ୍ ଢୁଣ୍ଡା ତିନ ପାଇୟା ଗେହରେ ପାନି ପେଠ, मैं बौरी ढूंढन गई रहे किनारे बैठ। ମୋତି କେଉଁଠୁ ଆସେ? ମୁକ୍ତା କେଉଁଠୁ ଆସେ? ସମୁଦ୍ର ଭିତରେ। କିନ୍ତୁ ଆମେ ଯଦି କୂଳରେ ବସିକି ମୋତି ଓ ମୋତି, ମୋତି ଭାଇନା ପଳେଇ ଆସ, କ'ଣ ଆମେ ଡାକିଲେ ଆସିବ? କେବେ ଆସିବ ନାହିଁ। ମୋତି ଖୋଜିବାକୁ ହେଲେ ଆମକୁ ସମୁଦ୍ର ଭିତରକୁ ଯିବାକୁ ପଡ଼ିବ, ବହୁତ ତଳକୁ ଯିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ତାହେଲେ ମୁକ୍ତା ଫଳ ମିଳିବ। ଠିକ୍ ସେମିତି ଜୀବନର ସତ୍ୟ ଜାଣିବାକୁ ହେଲେ କି ଭୂତ ପ୍ରେତ ଅଛନ୍ତି କି ନାହିଁ, ଦେବାଦେବୀ ଅଛନ୍ତି କି ନାହିଁ, କିଛି ପାରା ନର୍ମାଲ ବସ୍ତୁ ଅଛି କି ନାହିଁ, ଦ୍ୱିତୀୟ ଜନ୍ମ ପୁନର୍ଜନ୍ମ ଏସବୁ ଅଛି କି ନାହିଁ, ଏଟାକୁ ଆଗେ ରିସର୍ଚ୍ଚ କରାଯାଉ। ଯେଉଁମାନେ ସୋସିଆଲ ମିଡ଼ିଆରେ ବସିକି କମେଣ୍ଟ ଖାଲି ଦିଅନ୍ତି, ଗାଳି ଦିଅନ୍ତି, ସେମାନେ ତାଙ୍କ ଜୀବନରେ ଗୋଟିଏ ଘଣ୍ଟା ପାଇଁ ବି ରିସର୍ଚ୍ଚ କରିନାହାନ୍ତି, ଅନୁଭବ କରିନାହାନ୍ତି, ଖୋଜି ନାହାନ୍ତି, ଯାଇନାହାନ୍ତି କେଉଁଠି ସାଧକ, କେଉଁଠି ସିଦ୍ଧ, କିମ୍ବା କୌଣସି ଅନୁସନ୍ଧାନକାରୀ ବ୍ୟକ୍ତି ପାଖରେ ବି ପହଞ୍ଚି ନାହାନ୍ତି। କେବଳ ବସିକି ମୋବାଇଲ ଗଡ଼ଉଛନ୍ତି, ଟିଭି ଦେଖୁଛନ୍ତି, ବାସ୍ ଯାହା ପାରୁଛନ୍ତି କହୁଛନ୍ତି। କିନ୍ତୁ ବାସ୍ତବ ସତ୍ୟ, ଭୂତପ୍ରେତ ବି ଅଛନ୍ତି, ଅନେକ ପ୍ରମାଣ ତାଙ୍କର ଅଛି।
ଆପଣ ଅନୁଭବ କରିଛନ୍ତି?
ବହୁତ ବାର, ବହୁତ ବାର ଅନୁଭବ କରିଛନ୍ତି। ଏଇଟା କିଛି ବିଶେଷ କଥା ନୁହେଁ। ଭୂତ ପ୍ରେତ ମାନେ କିଏ, କେଉଁଠୁ ଆସନ୍ତି, ଏ କ'ଣ ଭଗବାନଙ୍କ ସୃଷ୍ଟି? ନା ନା, ତୁମ ଆମ ଭଳିଆ ମଣିଷ ହିଁ ଯେତେବେଳେ ମୃତ୍ୟୁକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ଭୂତ ହେଇଯାନ୍ତି। ଭୂତ ଶବ୍ଦର ଅର୍ଥ କ'ଣ କହିଲେ? ଭୂତ ଶବ୍ଦର ଅନେକ ଅର୍ଥ ଅଛନ୍ତି, ତନ୍ମଧ୍ୟରୁ ଗୋଟେ ଅର୍ଥ ହେଲା ପାଷ୍ଟ, ଭୂତକାଳ। ଭୂତକାଳ ଯେଉଁଟା ବୋଲାଯାଏ ତାର ଅର୍ଥ କ'ଣ? ପାଷ୍ଟ। ପାଷ୍ଟ ମାନେ ମୃତ୍ୟୁ ଯେତେବେଳେ ଆମକୁ ମିଳିଲା, ଆମେ ସେ ମୃତ୍ୟୁକୁ ରିସିଭ୍ ଯଦି ନ କରିବୁ, ସ୍ୱୀକାର ଯଦି ନ କରିବୁ, ଆମ ଭୂତ ଆଇଡେଣ୍ଟିଟି ୟାନି ପୁରୁଣା ଆଇଡେଣ୍ଟିଟିକୁ ଯଦି ଆମେ ଜାବୁଡ଼ି ରଖିଥିବା, ମରଣ ସମୟରେ ଆମେ ମୃତ୍ୟୁକୁ ସ୍ୱୀକାର ନ କରିବା, ତାହେଲେ ଆମେ ଭୂତ ହେବାକୁ ବାଧ୍ୟ ହେବା। କେମିତି କ'ଣ ତାର ଉଦାହରଣ ଦେଉଛି। ସପୋଜ ଗୋଟିଏ ବ୍ୟକ୍ତି ବହୁତ ସମ୍ପତ୍ତି ରଖିଛି, କେଉଁଠି ସୁନା ଆଦି ରଖିଛି। ମରଣ ସମୟରେ ତାକୁ ମନେ ପଡ଼ିବ, ଆରେ ଇଏ ସୁନା ଅଛି, ମୁଁ ତ ରଖିଥିଲି, ଏବେ କିଏ ନେଇଯିବ ତାକୁ, ମୁଁ ତ ଏତେ କଷ୍ଟରେ ତାକୁ ସଂଗ୍ରହ କରିଥିଲି, ତାକୁ କିଏ ଭୋଗ କରିବ? ଏମିତି ବିଚାରରେ ସେ ମରଣ ସମୟରେ ମୃତ୍ୟୁକୁ ସ୍ୱୀକାର କରିବ ନାହିଁ, ତା ମମତା ସେଇଠି ରହିଯାଇଥିବ। ତେଣୁ ସେ ମରିବା ପରେ ତାର ଯେଉଁ ମୃତ୍ୟୁ ପର ଯାତ୍ରା, ଯମଲୋକ ହେଇଥାଉ ଅଥବା ପୁନର୍ଜନ୍ମ ହେଇଥାଉ, ସେ ଯାତ୍ରାକୁ ସେ ଯାଇପାରିବ ନାହିଁ। ସେ ଏଇ ଯେଉଁଠି ସେ ଧନ ରଖିଛି, ଯେଉଁଠି ତାର ଆସକ୍ତି ଅଛି, ତାରି ପାଖରେ ସେ ରହିବାକୁ ବାଧ୍ୟ ହେବ। ଯମଦୂତମାନେ ତାକୁ ଯେତେବେଳେ ନେଇକି ଯାଉଥିବେ, ସେ ଟାଣି ପାରିବେ ନାହିଁ। ତା ଆକର୍ଷଣ ଯୋଗୁଁ ସେ ବହୁତ ବିଳାପ କରିବ, ଯମଦୂତ ଛାଡ଼ି ଦିଅନ୍ତି। କିନ୍ତୁ ସେ କେଉଁଠି ଅଛି? ସେ ନା ତ ମନୁଷ୍ୟ ଶରୀରକୁ ଫେରିପାରିବ ଆଉ, କାରଣ ତା ଶ୍ୱାସ ସରିଗଲା ମାନେ ଆଉ ଫେରିବାର ନାହିଁ। ମୃତ୍ୟୁ ଥରେ ଆସିଲା ମାନେ ସହଜେ ଫେରିବ ନାହିଁ ସେ ଟୋଟାଲ। ଦ୍ୱିତୀୟ, ସେ ଦୁସରା ଜନ୍ମ ବି ପାଇପାରିବ ନାହିଁ, ସେ ରହିଗଲା ମଝିରେ। ଏଇମାନେ ହେଲେ ଭୂତ। ଅନେକ ଲୋକ ଯେ ଅତି ପାପ କରନ୍ତି, କାହାକୁ ମେଣ୍ଟାଲି ଯେଉଁମାନେ ଟର୍ଚର କରନ୍ତି, ଆବ୍ୟୁଜ୍ କରନ୍ତି ଯେଉଁମାନେ, ସେମାନେ ମରିବା ପରେ ଭୂତ ପ୍ରେତ ହେଇକି ଭୟଙ୍କର କଷ୍ଟ ପାଆନ୍ତି। ଭୂତ ବିଷୟରେ ଲୋକଙ୍କ ଧାରଣା ରହିଛି ମୌଜ କରୁଥିବେ, ସବୁଆଡ଼େ ଯାଇପାରୁଛନ୍ତି। ନା, ସେମାନଙ୍କର ଶରୀର କେଉଁଥିରେ ତିଆରି? ଯେମିତି ପଞ୍ଚଭୂତର ଶରୀର ଆମର, ସେମିତି ପଞ୍ଚଭୂତର ଶରୀର ପୃଥିବୀ, ଜଳ, ଆକାଶ, ବାୟୁ, ଅଗ୍ନି, ଏଇଥିରେ ତାଙ୍କ ଶରୀର ବି। ଆମର ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଅଧିକ ଆମ ଶରୀରରେ, ତାଙ୍କ ଶରୀରରେ ଆକାଶ ତତ୍ତ୍ୱ ଆଉ ବାୟୁ ତତ୍ତ୍ୱ ଅଧିକ। ତେଣୁ ସେମାନେ ବାୟୁରେ ହିଁ ବିଚରଣ କରନ୍ତି। ଶୂନ୍ୟ ସ୍ଥାନରେ ଯେଉଁଠି ଅଇଁଠା ପଡ଼େ, ଯେଉଁଠି ଆମିଷ ପଡ଼େ, ଯେଉଁଠି ଆମିଷ ଅଧିକ ରନ୍ଧା ହୁଏ, ଯେଉଁଠି ଅନ୍ଧକାର ରୁହେ, ଯେଉଁଠି ଶିବନାମ ବିଷ୍ଣୁ ନାମ ଉଚ୍ଚାରଣ ହୁଏ ନାହିଁ, ଯେଉଁଠି ଅପବିତ୍ର ଅବସ୍ଥା ସବୁ ରହିଥାଏ, ସେ ଜାଗାରେ ସେମାନେ ଆଶ୍ରୟ କରିକି ଚୁପଚାପ ରୁହନ୍ତି। ସେ ତାଙ୍କ ସମୟରେ ବାହାରି ଆସନ୍ତି। କ'ଣ ସେମାନେ ଖାଆନ୍ତି? ଆମିଷ ଦୁର୍ଗନ୍ଧକୁ ସେ ଖାଇବେ। ଆଉ କ'ଣ ଖାଆନ୍ତି? ଯେଉଁଠି ମଲା ପଡ଼ିଥିବ, ମୃତ ଶରୀର, ତାର ଦୁର୍ଗନ୍ଧ ଯେଉଁଠି ହେବ ସେଟାକୁ ସେ ଖାଇକି, ଯେହେତୁ ବାୟୁର ତାଙ୍କ ଶରୀର, ସେଇ ଦୁର୍ଗନ୍ଧରେ ତାଙ୍କ ଶରୀର ପୁଷ୍ଟ ହୁଏ। ଏବଂ ବେଳେବେଳେ କାହା କାହା ଶରୀର ଭିତରେ ସେମାନେ ଟ୍ରାନଜିଟ୍ ବାଇଚାନ୍ସ ପଶିଯାଆନ୍ତି, କେତେବେଳେ ଚାହିଁକି କେତେବେଳେ ନ ଚାହିଁକି ବି ଏମିତି ଗୋଟେ କ୍ଲାସ୍ ହୁଏ, ତାଙ୍କ ଏନର୍ଜି ୟାଙ୍କ ଏନର୍ଜି, ସେ ରହିଯାଆନ୍ତି। ଏବଂ ଇଏ ଆମେ ଦେଖିଛୁ ବି, ବହୁତ ବାର ଦେଖିଛୁ, ଯାହା ଦେହରେ ଏମିତି ଭୂତ ପ୍ରେତ ଆସିଯାଏ, ସେ ସାମାନ୍ୟ ଲୋକ ଦେଖା ହେଇଥିବ, 100-200ଟା ରୁଟି ଖାଇଦେବ। ଆପଣ ଚିନ୍ତା ଆଶ୍ଚର୍ଯ୍ୟରେ ପ୍ରତ୍ୟକ୍ଷ, ଆରେ ଇଏ ଯାଉଛି କୁଆଡ଼େ ତା ପେଟରେ? ସେ ତା ପେଟରେ ନାହିଁ, ସେ ସେଟାର ସବୁ ସାର ତତ୍ତ୍ୱକୁ ସେ ନେଇଯାଉଛି। ଯିଏ ବ୍ୟକ୍ତି ଜୀବନରେ କେବେ ଗୋଟେ ଭାଷା କହିନାହିଁ, ଅଲଗା କଥା, ମାନେ ଓଡ଼ିଆ ଭାଷା କହିନାହିଁ କିମ୍ବା ହିନ୍ଦୀ କହିନାହିଁ, ସେ ଅନର୍ଗଳ ଓଡ଼ିଆ ଲୋକ ହିନ୍ଦୀ କହିବ, ଅନର୍ଗଳ ଅନର୍ଗଳ, ଯେ ଓଡ଼ିଆ ଜାଣିନାହିଁ ସେ ଓଡ଼ିଆ କହୁଛି। ଏସବୁ ଦୃଶ୍ୟ ଆମେ ବହୁତ ବାର ଦେଖିଛୁ। ପରବର୍ତ୍ତୀ ତାଙ୍କ ଦେହରୁ ଯେତେବେଳେ ଭୂତ ବାହାରିଯାଏ, ସେ ଆଉ କହିପାରନ୍ତି ନାହିଁ। ଆଚ୍ଛା, ଆପଣ ଜାଣିଛନ୍ତି, ଦାନ୍ତରେ କାମୁଡ଼ିକି ସେ ବଡ଼ ପଥରଟାକୁ ବି ଟେକିଦେବେ। ଗୋଟେ କନାରେ ବାନ୍ଧି ଦିଆଯିବ, ସେଟାକୁ କହେ ଟେକ୍, ସେ ଟେକି ଦିଅନ୍ତି। ହଁ, ଦାନ୍ତରେ କାମୁଡ଼ିକି। ଏଟା ମାନେ ଏବନର୍ମାଲ ଶକ୍ତି ତାଙ୍କ ଭିତରେ ସେ ସମୟରେ ଆସିଯାଏ। ଏଇଟା ବହୁତ ବାର ବହୁତ ରିସର୍ଚ୍ଚ ବି ହେଇଛି ଏ ବିଷୟରେ, ବହି ବି ଲେଖାଯାଇଛି, ସୋସିଆଲ ମିଡ଼ିଆରେ ବି ଉପଲବ୍ଧ ଅଛି କି ଯେଉଁ ବାସ୍ତବିକ ପ୍ରମାଣ ଯେଉଁ ସବୁ ଭିଡ଼ିଓ ହେଇଥିଲା ସେଗୁଡ଼ା ବି not only in India, India ବାହାରେ ବି ବହୁତ ଏମିତି କେସେସ୍ ଗୁଡ଼ା ଫାଇଲ୍ ହେଇକି ରହିଛି, ପ୍ରାମାଣିକ ତଥ୍ୟ ଗୁଡ଼ା କି ଏମିତି ପାରାନର୍ମାଲ ଆକ୍ଟିଭିଟିଜ୍ ସବୁ ଦେଖାଯାଏ, ମାନେ ଭୂତ ପ୍ରେତ ମାନେ ମୁକ୍ତି କେମିତି ପାଆନ୍ତି? ତାଙ୍କ ଉଦ୍ଦେଶ୍ୟରେ ସତ୍କର୍ମ କରିଲେ, ସେମାନେ ଭଗବାନଙ୍କର ନାମ ଶ୍ରବଣ କରିଲେ ସେମାନେ ମୁକ୍ତି ପାଆନ୍ତି, ତାଙ୍କୁ ଶାନ୍ତି ଅନୁଭବ ହୁଏ। ତାଙ୍କର କ୍ରୋଧକୁ ସେ ଯେତେବେଳେ ତ୍ୟାଗ କରିଦିଅନ୍ତି, ଶ୍ରୀମଦ୍ ଭାଗବତ ଆଦି କଥା ଶୁଣିକି, ଶିବପୁରାଣ ଆଦି କଥା ଶୁଣିକି, ସେମାନେ ସେଠୁ ମୁକ୍ତି ପାଆନ୍ତି। ଆମେ ଆମ ଲାଇଫରେ କେତେକ ଏମିତି ଜାଗା ବି ଯାଇଛୁ ଯେଉଁଠି ଭୂତମାନଙ୍କର ଭୟଙ୍କର ଉପଦ୍ରବ ଥିଲା ଏବଂ ସେ ଜାଗାରେ ଆମେ ହରିକଥା କଲୁ, ଭଗବାନଙ୍କର କୃପାରେ, ଗୁରୁଦେବଙ୍କର କୃପାରେ ସେଠି ତାପରେ ସବୁ ଆକ୍ଟିଭିଟିଜ୍ ବନ୍ଦ ହେଇଗଲା। ଆମେ ଦେଖିଲୁ ଜଣ ଜଣଙ୍କ ଦେହରେ ଆସିକି କଥା ମଞ୍ଚରେ ବି ସେ ପହଞ୍ଚିଲେ, ଆମେ ତାର ପ୍ରମାଣ ପାଇଲୁ। ଆମେ ବି ଆଗରୁ ଯେତେବେଳେ ଛୁଆ ହେଇଥିଲୁ, ସାଇନ୍ସ ଷ୍ଟୁଡେଣ୍ଟ, ଆମେ ସେ ସମୟରେ ଆମେ ବି ତୁରନ୍ତ ବିଲିଭ୍ କରୁନଥିଲୁ। ତାପରେ ଯେତେବେଳେ ବହୁତ ଦେଖିଲୁ, ଅନୁଭବ କରିଲୁ, ତାପରେ ସତ୍ୟାସତ୍ୟର ଜ୍ଞାନ ହେଲା।
ଗୁରୁଜୀ, ଆଜିକାଲିର ପିଲାମାନେ କିଛି କିଛି ମାନେ ଷ୍ଟ୍ରେସ୍ ଟିକେ ଟିକେ ହେଲେ ଆତ୍ମହତ୍ୟା ଆଡ଼କୁ ପାଦ ବଢ଼ାଉଛନ୍ତି ଯେ ଜୀବନ ରହିଲେ ସିନା କଷ୍ଟ ପାଇବୁ, ଜୀବନ ସାରିଦେବୁ। ସେଭଳିଆ ମାନେ ସେଭଳି ବିଚାରଧାରାକୁ ନେଇକି ଚାଲୁଥିବା ବ୍ୟକ୍ତିବିଶେଷଙ୍କୁ ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ତ କହିଲେ ଆତ୍ମହତ୍ୟା। କାଲି ଆମେ ଗୋଟେ ନ୍ୟୁଜ୍ ଦେଖୁଥିଲୁ, ଇଣ୍ଡିଆରେ ଏମିତି ଗୋଟେ ଦଳ ଜନ୍ମ ହେଇଯାଇଛନ୍ତି ଯେଉଁମାନେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ଛୁଆ ଜନ୍ମ କରନ୍ତୁ ନାହିଁ। ସେ କହୁଛନ୍ତି ଛୁଆ ଜନ୍ମ ଯଦି ଆପଣ କରିବେ, ଗୋଟିଏ ପିଲାକୁ ଆପଣ ସଂସାରକୁ ଆଣୁଛନ୍ତି, ଏତେ ବଡ଼ ସଂଘର୍ଷ ତାକୁ ଦେଉଛନ୍ତି, ଏତେ ଅଶାନ୍ତି ସେ ଆଗକୁ ପାଇବ, ଏତେ ପଢ଼ିବ, ଏତେ ଷ୍ଟ୍ରେସ୍ ନେବ, କାହିଁକି ଛୁଆ ଜନ୍ମ କରୁଛ? ଛୁଆ ଜନ୍ମ କର ନାହିଁ। ଏଇ ଥଟ୍ କିମ୍ବା ଆମେ ଜୀବନକୁ ସାରିଦେବା, ଏତେ କଷ୍ଟ ପାଇଲୁଣୁ, ବଞ୍ଚିକି କ'ଣ ବା ପାଇବା ଲାଇଫ୍। ଇଏ ଯେଉଁ ଆତ୍ମହତ୍ୟା କରିବାର ବି ବିଚାରଧାରା ଆସୁଛି କିମ୍ବା ଛୁଆ ଜନ୍ମ ନ କରିବାର ବିଚାରଧାରା, ଏହା ପଛରେ ମୂଳ କାରଣକୁ ଖୋଜନ୍ତୁ ଆଗେ। ମୂଳ କାରଣ କ'ଣ ଜାଣିଛନ୍ତି? ମୂଳ କାରଣଟି ହେଲା ଆମେମାନେ ଆମ ପିଲାଙ୍କୁ ଲାଇଫରେ କ'ଣ କରିବାର ଅଛି, କାହିଁକି ଆମକୁ ମନୁଷ୍ୟ ଜନ୍ମ ମିଳିଛି, ଏକଥା ଆମେ ଶିଖେଇନୁ। କାହିଁକି? ଆମେ ନିଜେ ଜାଣିନୁ। ଆମେ ଜଷ୍ଟ ଏତିକି ଜାଣିଛୁ, ଆମର ଗୋଟେ ବାପା ମା ଥିଲେ, ଆମେ ଜନ୍ମ ହେଲୁ, ପାଠ ପଢ଼ିବୁ, ପାଠ ପଢ଼ିକି ଚାକିରି କରିବୁ, ଚାକିରି କରିକି ଝିଅ ଖୋଜିବୁ, ଝିଅ କରି ବିବାହ କରିବୁ, ବିବାହ ପରେ ଛୁଆ ପିଲା ହେବେ, ତାପରେ ତାଙ୍କୁ ପାଳିବୁ, ତାଙ୍କ ସହିତ ଚଳିବୁ, ତାପରେ ଆମେ ବୁଢ଼ା ହେଇଯିବୁ, ଖତମ ହେଇଯିବୁ, ସରିଗଲା। ତାପରେ ଆମ ଛୁଆ ସେଇଆ କରିବ। ଭିସିୟସ୍ ସର୍କଲ। ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଆମେ ଏଇଆ ତ କରିଛୁ ଲାଇଫ୍ ଲଙ୍ଗ। ଆମ ପିଲାମାନଙ୍କ ପାଇଁ କିଛି ଉଦ୍ଦେଶ୍ୟ ନାହିଁ। क्यों जीना है, क्या करना है, कौन हूँ मैं, क्यों आया हूँ दुनिया में, ଏଇ ଜିନିଷ ଆମେ ଜାଣିନାହୁଁ, ଏଇ ଜିନିଷ ଆମେ କେବେ ଭାବୁନାହୁଁ, ପିଲାଙ୍କୁ ବତଉନାହୁଁ। ତେଣୁ ଏଇଆ ହିଁ ହବ, there is no other way. ତେଣୁ ଏଠି ୟାଠୁ ବଞ୍ଚିବାର ବାଟ ହେଲା ଆଗେ ଆମେ ଜାଣିବା ଆମେ କ'ଣ ପାଇଁ ଜନ୍ମ ହେଇଛୁ। କୋହମ୍ କସ୍ତ୍ୱମ୍, ମୁଁ କିଏ, ତୁମେ କିଏ, କ'ଣ ପାଇଁ ଆମେ ଏଠି ଆସିଛୁ, ଆମ ଲାଇଫର ବାସ୍ତବ ଉଦ୍ଦେଶ୍ୟ ଯଦି ଆମେ ଜାଣିଯିବା ଯେ ଆମେ ଅନାଦି ଜନ୍ମ ମରଣର ଚକ୍ରରୁ ଆମେ ଆସିଛୁ, କୋଟି କୋଟି ଥରେ ପୂର୍ବରୁ ବି ଜନ୍ମ ହେଇଛି ତୁମର ଆମର, କୋଟି କୋଟି ଥର ଆଗକୁ ବି ହେବ ଯଦି ଆମେ ମୁକ୍ତି ନ ପାଇଲୁ। ଆମେ ଆସିଛୁ ସଂସାରରୁ ନେବା ପାଇଁ ନୁହେଁ, ଆମେ ଆସିଛୁ ସଂସାରକୁ କିଛି ଦେବା ପାଇଁ, ପରୋପକାର ପାଇଁ, ସେବା ପାଇଁ। Not only ସଂଗ୍ରହ କରିକି ଆମେ ଚଳିବା ନା, ଆମେ ଯଦି ଆମ ପିଲାମାନଙ୍କୁ ଶିଖେଇବା ଯେ ପରର ସେବା କର, ଈଶ୍ୱରଙ୍କର ଅସ୍ତିତ୍ୱକୁ ତୁମେ ଅନୁଭବ କରିବ, ଆଗେ ବିଶ୍ୱାସ କର, ପରେ ଅନୁଭବ କରିବ। ଆଗେ ବିଶ୍ୱାସ କରିକି ତାଙ୍କ ସହିତ ଆଟାଚ୍ ହୁଅ। ଦେଖନ୍ତୁ, ଗୋଟେ ସୁନ୍ଦର ଉଦାହରଣ ଦେବି। ଗୋଟେ ଏବେ ରିସର୍ଚ୍ଚ ହେଇଥିଲା, ଗୋଟେ ବେଙ୍ଗକୁ ପାଣି ଭିତରେ ପକେଇ ଦିଆଗଲା। ପ୍ରତ୍ୟେକ 15 ମିନିଟ୍ ପରେ ବା ଅଧଘଣ୍ଟା ଯେତେବେଳେ ସେ ଷ୍ଟ୍ରଗଲ୍ କରୁଛି, ପାଣିରେ ବୁଡ଼ିଯିବ ବୁଡ଼ିଯିବ, ସେ ତାକୁ ଉଠେଇ ଆଣନ୍ତି ଅଧଘଣ୍ଟା ଭିତରେ। ଠିକ୍ ସେ ଯେମିତି ମରିବାକୁ ଯାଉଥାଏ, ତା ପୂର୍ବରୁ ତାକୁ ଉଠେଇ ଆଣନ୍ତି। ଇଏ ଗୋଟେ ବେଙ୍ଗ। ଆଉ ଗୋଟେ ବେଙ୍ଗ ଆଣିଲେ କିଛି ଦିନ ପରେ ରିସର୍ଚ୍ଚ ପାଇଁ ଦୁଇଟା ଭେସେଲ ତିଆରି କରାଗଲା। ଏଇ ବେଙ୍ଗକୁ ଯାହାକୁ 8-10 ଥରେ ପାଣିରୁ ବଞ୍ଚେଇଛନ୍ତି, ସେ ବେଙ୍ଗକୁ ପୁଣି ପାଣିରେ ପକେଇଲେ, ଆଉ ଗୋଟେ ନୂଆ ବେଙ୍ଗକୁ ପକେଇଦେଲେ। ଆପଣ ଜାଣିଛନ୍ତି କ'ଣ ହେଲା? ଯେଉଁ ନୂଆ ବେଙ୍ଗଟାକୁ ଯେତେବେଳେ ପକେଇଲେ, ସେ 40 ମିନିଟରେ ମରିଗଲା। କିନ୍ତୁ ଯେଉଁ ବେଙ୍ଗକୁ ତା ପୂର୍ବ କିଛି ଦିନ ପୂର୍ବରୁ ତାକୁ ବାରମ୍ବାର ବଞ୍ଚେଇଥିଲେ, ସେ 8 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରହିଲା। ଇଏ ଦୁଇଟା ଡିଫରେନ୍ସ କାହିଁକି ଜାଣିଛନ୍ତି? ଯେଉଁ ପ୍ରଥମ ବେଙ୍ଗ, ତାକୁ ବିଶ୍ୱାସ ଆସିଯାଇଥିଲା କି there is somebody to help me, କେହି ଅଛି ଯେ ମୋତେ ବଞ୍ଚେଇ ନେବ। ତେଣୁ ସେଇ ବିଶ୍ୱାସଟା ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରେଇ ପାରିଲା। ଆରଟା ଜାଣିନଥିଲା, ସେ 40 ମିନିଟ୍ରେ ସେ ଗିଭ୍ ଅପ୍। ଆମ ପିଲାଙ୍କର ଦଶା ଏ ଦ୍ୱିତୀୟ ବେଙ୍ଗ ପରି ହେଉଛି। ତାଙ୍କର ସେ ଫେଥ୍ ଆସୁନାହିଁ ଯେ ଆମ ପାଖରେ କିଏ ଏମିତି ଅଛନ୍ତି ଯେ ଆମକୁ ବଞ୍ଚେଇ ନେବେ। ଆମକୁ ଆମ କଥା ମନେ ପଡ଼େ, ଆମ ଛୁଆଟି ବେଳେ ମା କହୁଥିଲେ, "ଆରେ ବାବା ମହାରାଜ ଅଛନ୍ତି ପରା।" ଏବେ ବି ଆମେ ଗାଡ଼ିରେ ଆସିଥାଉ, ମୋ ପିଲାକୁ କୁହେ, "ଆରେ ଗୁରୁଦେବ ଅଛନ୍ତି ମୋର, मैं कभी नहीं हारूंगा।" हाँ, लाइफ में मुझे पैसा ମିଳୁ ନ ମିଳୁ, ଫେମ୍ ମିଳୁ ନ ମିଳୁ, ସଂସାରର କୌଣସି ବସ୍ତୁ ମିଳୁ ନ ମିଳୁ, that does not matter. ସେଟା ବଡ଼ କଥା ନୁହେଁ। ବଡ଼ କଥା ମୁଁ ଅଛି, ମୋତେ ଲାଇଫରେ ଯେଉଁ ଶାନ୍ତି ଆଉ ଯେଉଁ ସାହାରା, ସର୍ବୋପରି ଯେଉଁ ସାହାରା, ସେଟା ମୋ ଗୁରୁଦେବ ଦେଉଛନ୍ତି, ମୋ ପ୍ରଭୁ ଦେଉଛନ୍ତି। ଏଇଟା ଆମ ପିଲାମାନଙ୍କୁ ଆମେ ତାଙ୍କ ସହ ପରିଚୟ କରାଇବା। ସ୍ପିରିଚୁଆଲ ବନେଇଲେ ସେ କେବେ ଆତ୍ମହତ୍ୟା କରିବେ ନାହିଁ। ଲାଇଫଟା ବହୁତ ବଡ଼, ଛୋଟ ଛୋଟ ଜିନିଷ ପାଇଁ କେବେ ବି ଲାଇଫକୁ ଏମିତି ହାରିବା ଉଚିତ ନୁହେଁ।
ସ୍ୱାମୀଜୀ, ପୂଜା ପାଠ ମନ୍ତ୍ର ନ ଜାଣିକି ବି ଜଣେ ଆଧ୍ୟାତ୍ମିକ ମାର୍ଗରେ କେମିତି ଆଗକୁ ବଢ଼ିପାରିବ? ଭକ୍ତି ପଥରେ କେମିତି ଆଗକୁ ବଢ଼ିପାରିବ?
ଯେତେବେଳେ ମା ଦୁର୍ଗାଙ୍କର ଚଣ୍ଡୀପାଠ କରାଯାଏ, 27 ଅଙ୍ଗ ରହିଛନ୍ତି। ନବାରଣ ମନ୍ତ୍ର ଆଉ କୀଳକ, ଅର୍ଗଳ, ରାତ୍ରି ସୂକ୍ତ, ରହସ୍ୟତ୍ରୟ, 13ଟି ଅଧ୍ୟାୟ, ଏସବୁ ମିଶେଇଲେ 27 ଅଙ୍ଗ ହୁଏ। ଏସବୁ ପରେ ଗୋଟିଏ ସ୍ତୋତ୍ର ନିଶ୍ଚିତ ସମସ୍ତେ ପଢ଼ନ୍ତି। ଏ ସ୍ତୋତ୍ରଟି ହେଲା ଶ୍ରୀ ଦେବ୍ୟାପରାଧ କ୍ଷମାପନ ସ୍ତୋତ୍ର। ମାନେ ଆମେ ଯାହା ପୂଜା ପାଠ ଆଦି କରିଛୁ, ଶେଷରେ ମା ଭଗବତୀଙ୍କୁ ଅପରାଧ ଆମେ ଯଦି କିଛି କରିଛୁ ସେ କ୍ଷମା ପାଇଁ ପ୍ରାର୍ଥନା କରିବା। ସେଇ ଯେଉଁ ଅପରାଧ କ୍ଷମାପନ ସ୍ତୋତ୍ରକୁ ରଚନା କରିଛନ୍ତି ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟ ମହାଭାଗ। ତାର ପ୍ରଥମ ଶ୍ଲୋକଟା କ'ଣ କହୁଛନ୍ତି ଶ୍ରୀ ଶଙ୍କରାଚାର୍ଯ୍ୟ? କହୁଛନ୍ତି, ନ ମନ୍ତ୍ରଂ ନୋ ୟନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରଂ ଜାନେ ମାତସ୍ତ୍ୱଦନୁସରଣಂ କ୍ଲେଶହରଣಂ। ମା, ମୁଁ ମନ୍ତ୍ର ଜାଣିନାହିଁ, ମୁଁ ତୋର ଯନ୍ତ୍ର ତିଆରି କରିବା ମଧ୍ୟ ଜାଣିନାହିଁ, ମୁଁ ତୋର ବିଭିନ୍ନ ସୁନ୍ଦର ସୁନ୍ଦର ସ୍ତୁତି ଶ୍ଲୋକ ପାଠ ମଧ୍ୟ ମୁଁ ଜାଣିନାହିଁ। ନା ଚାହ୍ୱାନମ, ତତେ କେମିତି ଆହ୍ୱାନ କରାଯାଏ, କେମିତି ତତେ ଧ୍ୟାନ କରାଯାଏ ତାହା ମଧ୍ୟ ମୁଁ ଜାଣିନାହିଁ। ତୋର ବିଭିନ୍ନ ସୁନ୍ଦର କଥା, ତୋର ଲୀଳାର ରହସ୍ୟ ମଧ୍ୟ ମୁଁ ଜାଣିନାହିଁ। ନ ଜାନେ ମୁଦ୍ରାସ୍ତେ, ମା ତୋର ପୂଜାରେ ବିଭିନ୍ନ ପ୍ରକାର ମୁଦ୍ରାର ପ୍ରଦର୍ଶନ କରନ୍ତି। ଆପଣ ଦେଖିବେ ପୂଜା ସମୟରେ ଆବାହନ, ସଂସ୍ଥାପନ, ସନ୍ନିଧାପନ, ସନ୍ନିରୋଧନ, ଅବଗୁଣ୍ଠନ, ଧେନୁ ମୁଦ୍ରା, ଅମୃତୀକରଣ ଆଦି ମୁଦ୍ରା କରାଯାଏ। ମୁଁ ମୁଦ୍ରା ବି ଜାଣିନାହିଁ। ଆଉ ମା, ଲୋକମାନେ ବହୁତ କିଛି କାନ୍ଦି କାନ୍ଦିକି ବିରହରେ ଭୋକ ଶୋଷ ତପସ୍ୟା ଆଦି କରିକି ତତେ ପ୍ରାପ୍ତ କରନ୍ତି। ମା, ମୁଁ ସେଟା ବି ଜାଣିନାହିଁ। ତାହେଲେ ମୁଁ ତୋ ପାଖକୁ ଆସିଛି, ତତେ ପାଇବି କେମିତି? ମା, ମୁଁ ଗୋଟେ କଥା ଜାଣିଛି, କ'ଣ? ତଦନୁସରଣମ କ୍ଲେଶହରଣମ। ପିଲା କେବଳ ମା ପଛ ପଛରେ ଗୁଡ଼େଇ ପାରେ, ମା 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 ବୋଲିକି ଡାକିପାରେ। ମା, ଆଜି ଯଦି ନ ଶୁଣୁଛୁ, ମା ଦିନେ ନା ଦିନେ ତୁ ନିଶ୍ଚୟ ଶୁଣିବୁ। ମୁଁ କେବଳ ତତେ ଡାକିବା ଶିଖିଛି। ତେଣୁ ଭକ୍ତିରେ କେବଳ ହୃଦୟର ଆବଶ୍ୟକତା ଅଛି। ଆମ ପାଖରେ ଯଦି ସମୟ ଅଛି, ଆମର ପରମ୍ପରାକୁ ଆମେ ଶିଖିବା, ଆମର ପୂଜାବିଧି, ଆମର ଯେଉଁ ଯୋଗବିଧି, ମାଆଙ୍କର ସୁନ୍ଦର ସୁନ୍ଦର ସ୍ତୋତ୍ର ଏସବୁ ଶିଖିବା, ଭଗବାନଙ୍କର ଆରାଧନା ଶିଖିବା। ଯଦି ସେଥିରେ ଆମର ସମୟ ନାହିଁ, କେବଳ ଡାକିପାରିବା। ପୁକାରୋ ରୋକେ ଗୋବିନ୍ଦ ରାଧେ, ଭଜତ I ହୈ ଗଲ ବହିଆ ଦେ। ଯଦି ତୁମେ କାନ୍ଦିକି ଡାକିବ ନା, ହେ ରାଧାରାଣୀ, ହେ ଶ୍ୟାମ ସୁନ୍ଦର, ହେ ମା, ହେ ଶିବ, ମହାପ୍ରଭୁ ନିଶ୍ଚୟ ଆସିବେ, ଦୌଡ଼ି ଆସିବେ। କାରଣ ସେ ଭକ୍ତର ଆଖିରେ ଲୁହ ଦେଖିପାରନ୍ତି ନାହିଁ, ଭକ୍ତର ଦୁଃଖକୁ ମହାପ୍ରଭୁ ସହିପାରନ୍ତି ନାହିଁ। ଗଜେନ୍ଦ୍ର ଗୋଟେ ପଦ୍ମକୁ ଛାଟି ଦେଇଥିଲେ, ସେ ପଦ୍ମଟା ତଳେ ପଡ଼ି ନ ଯାଉ ବୋଲି ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଏତେ ତତ୍ପର ହେଇ କୋଉଠି? ତ ହା ଉଚର ବୈକୁଣ୍ଠ ମେ ଥି ହାତୀ କେ ପାସ। ହା କହିଲେ ପ୍ରଭୁ ହାତୀ କହିବେ ନା, ହା କହିଲା ବେଳକୁ ବୈକୁଣ୍ଠରେ ଅଛନ୍ତି, ଥି କହିଲା ବେଳକୁ ପ୍ରଭୁ ତଳକୁ ଆସିଗଲେ, ସେ ପଦ୍ମକୁ ଧରିନେଲେ ଆଗେ। ବୈକୁଣ୍ଠରୁ ପ୍ରଭୁ ଆସିଛନ୍ତି ଗରୁଡ଼ରେ, ଗରୁଡ଼କୁ ମଧ୍ୟ ଛାଡ଼ିଦେଲେ ଅଧା ବାଟରେ କି ତୁ ବିଳମ୍ବ କରୁଛୁ, ରହ ମୁଁ ଯାଉଛି। ତେଣୁ ଭକ୍ତି ପାଇଁ କେବଳ ଦରକାର ମହାପ୍ରଭୁଙ୍କ ପ୍ରତି ବିଶୁଦ୍ଧ ଭାବନା। ଅବଶ୍ୟ ତନ୍ତ୍ର ମନ୍ତ୍ର ଏସବୁ ଯାହା ବି ଆପଣ ଯନ୍ତ୍ର ହଉ, କଳସ ହଉ, ପୂଜା ହଉ, ଆପଣ ଶିଖିପାରିଲେ ଭଲ କଥା, ବହୁତ ସୁନ୍ଦର, ସେଇଟା ବି ଗୋଟେ ବ୍ୟବସ୍ଥା। କିନ୍ତୁ ଯଦି କିଛି ନ ଜାଣିଛନ୍ତି, ସର୍ବପ୍ରଥମ କ'ଣ କରିବେ? ଦୁଇଟା ବସ୍ତୁ, ଭଗବାନଙ୍କର କଥା ସବୁବେଳେ ଶୁଣନ୍ତୁ ଯୋଉଠି ଅଛ। ଆଜିକାଲି ମୋବାଇଲରେ ଉପଲବ୍ଧ ଅଛି ଇୟରଫୋନ୍, ଗୋଟିଏ କାନ ଫାଙ୍କା ରହୁ, ତୁମେ ସଂସାରର ଯାହା କରୁଛ କର, ଗୋଟିଏ କାନରେ ପ୍ରବଚନ ଚାଲୁ। କାନ ମାଧ୍ୟମରେ ହିଁ ଭଗବାନ ହୃଦୟକୁ ଆସନ୍ତି। ତେଣୁ ତବ କଥାମୃତମ ତପ୍ତ ଜୀବନମ, ଦିନ ରାତି ଭଗବାନଙ୍କ କଥା ଶୁଣ ଫାଷ୍ଟ। ସେକେଣ୍ଡ, ତାଙ୍କର ଯୋଉ ନାମ ଭଲ ଲାଗୁଛି ବାରମ୍ବାର ଉଚ୍ଚାରଣ କର। ଯଦି ଭୁଲିଗଲ କିଛି ନାହିଁ, ପୁଣି ଉଚ୍ଚାରଣ କର। ତୁମକୁ ଶିବ ନାମ ଭଲ ଲାଗୁଛି, ଶିବ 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 ଶିବ। ଗୋପାଳ ନାମ ଅଛି, କୃଷ୍ଣ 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 କୃଷ୍ଣ, ରାଧା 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 ରାଧା, ଯାହା ଭଲ ଲାଗୁଛି। ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ ହି ହରିନାମ ହି ହରିନାମ ହି ଶ୍ରେଷ୍ଠତମ ସାଧନ, ଅନ୍ୟ ସାଧନ ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। ଦୁଃଖ ମେଁ ହୋ ନାମ ଗାଓ, ସୁଖ ମେଁ ହୋ ନାମ ଗାଓ।
तुमको भोग चाहिए, नाम गाओ। संसार का सुख चाहिए, नाम गाओ। शत्रु का विनाश चाहिए तो भी नाम गाओ। अपना अगर कल्याण चाहिए तो भी नाम गाओ। ସବୁ ପରିସ୍ଥିତିରେ ପ୍ରଭୁଙ୍କର ନାମକୁ ଧର, ସେଇଥିରେ ହିଁ ମଙ୍ଗଳ।
ଧନ୍ୟବାଦ ସ୍ୱାମୀଜୀ, ଆପଣଙ୍କର ଏତେ ସୁନ୍ଦର ସୁନ୍ଦର କଥା ଶୁଣିକି କର୍ଣ୍ଣ ପବିତ୍ର ହେଇଗଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର। ତେବେ ସ୍ୱାମୀ ମୁକୁନ୍ଦ କୃଷ୍ଣ ମହାରାଜଜୀ ଆଜି କହୁଥିଲେ ଯେ କେମିତି ତନ୍ତ୍ର ମନ୍ତ୍ର ନ ଜାଣି ମଧ୍ୟ ଆମେ ଭକ୍ତି ପଥରେ ଆଗେଇ ପାରିବା, କେବଳ ହୃଦୟରୁ ଭଗବାନଙ୍କୁ ମାନି। ତେବେ ଏଇଠି ରହୁଛୁ, ନମସ୍କାର।